କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କ ନାଁ ପୂର୍ବରୁ ବେଦ ବାଚସ୍ପତି କିଏ ଲଗେଇଲେ?
ମୋର ଗୋଟିଏ ଉପାଧି ନୁହଁ।
ବ୍ରାହ୍ମଣଙ୍କ ପାଇଁ ସବୁବେଳେ ଗୋଟେ ଲୋଭୀ ଶବ୍ଦଟେ ବ୍ୟବହାର କରାଯାଇଛି, ଇଏ କାହିଁକି?
ଏଇଟା ଗୋଟେ ହେଉଛି କୁଚିନ୍ତନ।
ତ ବିଜେପି ବି ଆକଳନ କରିନଥିବ, ଆପଣ କହିଥିଲେ।
ମୋତେ ବହୁତ ଲୋକ ଗାଳି ଦେଲେ।
ହେତୁବାଦୀଙ୍କ ସହିତ ଆପଣଙ୍କର ମନମାଳିନ୍ୟ କାହିଁକି ହୁଏ?
ଆମର ପରମ୍ପରାକୁ ଯିଏ ପରିତ୍ୟାଗ କରି, ପରିହାର କରି, ପଦାଘାତ କରେ, ସେ ହେଉଛି ଇଡ଼ିଅଟ୍।
ଜୀବନରେ ତ ଅନେକ କଥା କରିସାରିଲେଣି, ଆଉ କ'ଣ କରିବାକୁ ବାକି ଅଛି?
ମୁଁ ଗୋଟିଏ ହେଉଛି ନିଷ୍କାମ ସେବକ ମାର। ମୁଁ ତ କିଛି ଚାହୁଁନି ତୋ ପାଖରେ ମା, ତୋର କୋଳ ବିନା ଆଉ ବଡ଼ ଶାନ୍ତିମୟ କ୍ରୋଡ଼ କିଛି ନାହିଁ।
ନମସ୍କାର, କାହାଣୀ ଅନୁଭୂତିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହ କାହାଣୀ ଅନୁଭୂତିରେ ଆମେ ଆଲୋଚନା କରିବା, ତାଙ୍କ ଜୀବନର କାହାଣୀ ଜାଣିବା, ଯାହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତାଙ୍କୁ ଆପଣ ଧର୍ମ ସମ୍ପର୍କରେ, କର୍ମକାଣ୍ଡ ସମ୍ପର୍କରେ, ଜ୍ୟୋତିଷ ବିଦ୍ୟା ସମ୍ପର୍କରେ କହିଥିବାର ଆପଣ ଶୁଣିଛନ୍ତି। ତାଙ୍କ ମୁହଁରୁ ଆପଣ କେବେ କେବେ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ସମୟର କଥା ଶୁଣିଛନ୍ତି ତ କେବେ ଶକ୍ତି ଉପାସନାର କଥା ଶୁଣିଛନ୍ତି। ଆଜି ତାଙ୍କ ଜୀବନ କାହାଣୀ ବି ଶୁଣିବା। ଆସନ୍ତୁ ତାଙ୍କ ସହ କଥା ହେବା। ଆମ ସହିତ ଅଛନ୍ତି ଆଜି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ବୀରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କାହାଣୀ ଅନୁଭୂତିରେ ଆମେ ବିଭିନ୍ନ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରୁ ଏବଂ ଆପଣ ଆଜି ଆମର ଅତିଥି ହେବାର ଗୋଟେ ବଡ଼ କାରଣ ହେଉଛି ପାର୍ବଣର ସମୟ, ସବୁଠି ରୀତିନୀତି ପୂଜା ପାଠର କଥା ଚାଲିଛି। ସେଇ ସମୟରେ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଲମ୍ବା ଯାତ୍ରା ବର୍ତ୍ତମାନ ଆପଣ କରୁଛନ୍ତି, ଦୀର୍ଘ ବର୍ଷ ଧରି ଆମେ ଆପଣଙ୍କୁ ବିଭିନ୍ନ ଟିଭିର କାର୍ଯ୍ୟକ୍ରମରେ ଦେଖିଛୁ, ମତ ଦେବାର ଦେଖିଛୁ, ଧର୍ମକୁ ନେଇ ଆମ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବା ଦେଖିଛୁ। କେଉଁଠୁ ଆରମ୍ଭ ହେଲା ଯାତ୍ରା?
ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟର ତାର ଜୀବନ ଇତିହାସ ହେଉଛି ତା ପାଇଁ ସବୁକିଛି ବୋଲି କହିବାକୁ ପଡ଼େ। ପ୍ରତ୍ୟେକ ଲୋକର କିଛି ନା କିଛି ଜୀବନର ଇତିହାସ ରହିଛି। କାହାର ବିଶାଳ ପୁସ୍ତକ ତ କାହାର ଗୋଟିଏ ଚଟି ବହି ବି ହୋଇପାରେ। ମୁଁ ନୟାଗଡ଼ ଜିଲ୍ଲାର ଓଡ଼ଗ୍ରାମ ନିକଟସ୍ଥ, ଓଡ଼ଗାଁ ନିକଟସ୍ଥ ବାଉଁଶଗାଡ଼ିଆ ନରେନ୍ଦ୍ରପୁର ଶାସନରେ ଭୂମିଷ୍ଠ ହୋଇଥିଲି। ମୋର ପିତାଙ୍କ ନାମ ସ୍ୱର୍ଗତ ପ୍ରତିଷ୍ଠାରତ୍ନ ନରସିଂହ ତ୍ରିପାଠୀ ଶର୍ମା, ଯିଏକି ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲେ। ମୋର ମାତା ସ୍ୱର୍ଗତା ଯଶୋଦା ଦେବୀ ଜଣେ ଉତ୍ତମ ଗୃହିଣୀ ଥିଲେ, ଯାହାଙ୍କର ଗର୍ଭରୁ ସ୍ୱର୍ଗତ ନରସିଂହ ତ୍ରିପାଠୀଙ୍କର ଔରସରୁ ମୁଁ ସେଇ ମାଟିରେ ଭୂମିଷ୍ଠ ହୋଇଥିଲି। ପ୍ରଭୁଙ୍କର ଅର୍ଥାତ୍ ପରମାତ୍ମାଙ୍କର ଏକ ନିର୍ଦ୍ଦେଶ ଥିଲା, ନିୟତିର ଏକ କି ଇଙ୍ଗିତ ଥିଲା ମୁଁ ଜାଣିପାରି ନାହିଁ। ପିଲାଟି ଦିନରୁ ଆଧ୍ୟାତ୍ମିକାର ସରଣୀ ଦେଇ ମୁଁ ଆଗକୁ ବଢ଼ି ଚାଲିଲି। ମୋର ପୁରା ମନେ ଅଛି, ଯେତେବେଳେ ମୋତେ 7 ବର୍ଷ ବୟସ ହେଇଥିଲା, ସେତେବେଳେ ଆମ ଘରେ ଦୈନନ୍ଦିନ ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ। ଗୋଟିଏ ତେଲର ଦୀପ ଜଳେ, ରାଧାକୃଷ୍ଣଙ୍କର ଆରକୂଟମୟ ବିଗ୍ରହ ଥାଏ। ବ୍ରାହ୍ମଣ ଘର ତ ଦିଅଁଘରଟିଏ ସମସ୍ତଙ୍କ ଘରେ ଥାଏ ପ୍ରାୟ। ଆମର ଟିକେ ଦିଅଁଘରର ପରିସର ଟିକେ ବଡ଼ ଥାଏ। ବାପା ଯେହେତୁ ଜଣେ ସ୍ପିରିଚୁଆଲ ମ୍ୟାନ୍ ଥିଲେ, ଆଧ୍ୟାତ୍ମିକବାଦୀ ମଣିଷ, କର୍ମକାଣ୍ଡ, ଯଜ୍ଞ, ପ୍ରତିଷ୍ଠା, ପୂଜା, ଦେବୀ ପୂଜା ବିଶେଷତଃ ସେ ପରମଶାକ୍ତ ଥିଲେ, କାଳୀ ଉପାସକ, କାଳୀ ଉପାସକ। ତେଣୁ ସନ୍ଧ୍ୟାବେଳେ ମୁଁ ଭାଗବତ ବସି ଶୁଣେ। ସୁନ୍ଦର ଉପାଖ୍ୟାନ ଗୁଡ଼ିଏ ପଢ଼େ। କେତେ ଜାଗାରେ ମୁଁ କୋମଳମତି ଯେହେତୁ ଥିଲି ବୁଝିପାରେନି, ପଚାରେ।
ମୋତେ ବି ବୁଝେଇ ଦିଅନ୍ତି ମୋର ପିତା ସ୍ୱର୍ଗତ ନରସିଂହ ତ୍ରିପାଠୀ। ଆଜି ସେ ତ ଆମ ଗହଣରେ ନାହାନ୍ତି, ତାଙ୍କର ସ୍ମୃତି ମନେ ପକେଇଲେ ଅଶ୍ରୁଳ ହେବାକୁ ପଡ଼େ। ମୋତେ ଯେତେବେଳେ 10 ବର୍ଷ ବୟସ ହେଲା, ତାଙ୍କର ମନରେ ଗୋଟିଏ ମହତି ଭାବନା ଉଙ୍କି ମାରିଲା ଯେ ମୋର ତ ଦୁଇ ଗୋଟି ପୁତ୍ର, ବଡ଼ ପୁଅ ତ ମାଟ୍ରିକ ପାସ୍ କରି ୟୁପି ସ୍କୁଲରେ ଶିକ୍ଷକତା କଲେଣି, ଏଇ ପୁଅଟିକି ମୁଁ ସଂସ୍କୃତ ପାଠ ପଢ଼େଇବି ବୋଲି ମୋର ନାମ ସେ ପ୍ରଥମେ ନେଇକିରି ଶରଣକୁଳୁ ବ୍ରଜେନ୍ଦ୍ର ସଂସ୍କୃତ ବିଦ୍ୟାଳୟରେ ଲଗେଇଲେ। ମୁଁ ସୁଦୀର୍ଘ 8 କିଲୋମିଟର ଆମ ଗ୍ରାମରୁ ସୁଦୀର୍ଘ 8 କିଲୋମିଟର ବିନା ଚପଲରେ, ସେତେବେଳେ ଚପଲ ନଥିଲା, ପାଦରେ ଚାଲି ଚାଲି ଗହୀର ବାଟ ଦେଇ ହିଡ଼ ଉପରେ ଚାଲି ଚାଲି ଯାଏ। ଶରଣକୁଳରେ ପାଠ ପଢ଼ି ସଂସ୍କୃତ ପାଠରୁ ମୋର ଜୀବନୀ ଆରମ୍ଭ ହେଇଥିଲା।
ସାଂସ୍କ୍ରିଟରେ ପଢ଼ିଲେ।
ହଁ, ଟିକିଏ କହି ରହେ, ମୁଁ ଗାଁ ମାଇନର ସ୍କୁଲରୁ ପ୍ରଥମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ବାପା ଚିନ୍ତା କଲେ ଯେ ନାଇଁ, ଏଇ ପାଠ ପଢ଼ିକିରି କିଛି ଲାଭ ନାହିଁ, ମୋ ଘରର ସଂସ୍କୃତି ରକ୍ଷା କରିବାକୁ ହେଲେ ସଂସ୍କୃତ ପାଠ ପଢ଼ିବାର ଆବଶ୍ୟକତା ସିଏ ମନେ କଲେ।
ଆଚ୍ଛା, ତାର ଅର୍ଥ ଆପଣଙ୍କ ଘରେ ବାପାଙ୍କ ପରେ ଆପଣ ହିଁ କର୍ମକାଣ୍ଡ ଏସବୁ କରିଛନ୍ତି?
ହଁ।
ଶିଖିଛନ୍ତି ବାପାଙ୍କ ଠାରୁ?
ହଁ, ବାପାଙ୍କ ହେଉଛନ୍ତି ମୋର ପ୍ରଥମ ଗୁରୁ। ସେ ମୋତେ ସବୁ ପାଠ ପଢ଼େଇଛନ୍ତି ଏବଂ ଗାଁରେ ମଧ୍ୟ ଅନେକ ବିଦ୍ୱାନ ଥିଲେ, ଯେଉଁମାନେ ବାପାଙ୍କର ଅତି ପ୍ରିୟ ଥିଲେ, ସେମାନେ ମଧ୍ୟ ସାଗ୍ରହ ମୋତେ ବିଦ୍ୟା ଆସି ଅଧ୍ୟୟନ କରୁଥିଲେ।
ଆଚ୍ଛା, କିନ୍ତୁ ଶିକ୍ଷକତା କରୁଥିଲେ ଆପଣ ଯାହା?
ହଁ, ମୁଁ ଦେଖନ୍ତୁ, ମୁଁ ସେଇଠୁ ଶରଣକୁଳରେ ଯେତେବେଳେ ନାଁ ଲେଖେଇଲି, ତାପରେ କିଛି ଦିନ ଶରଣକୁଳ ସୁଦୀର୍ଘ ପଥ ହେତୁ ଓଡ଼ଗାଁ ଯେହେତୁ କମ୍ ଟିକେ ହେଲା, ଓଡ଼ଗାଁ ରଘୁନାଥ ସଂସ୍କୃତ ବିଦ୍ୟାଳୟରେ ଫେରେ ମୋର ନାଁ ଲଗା ହେଲା। ଏକ ବର୍ଷ କାଳ ସେଠି ପାଠ ପଢ଼ି ସାରିବା ପରେ ମୋର ଯେ ପିତୃବ୍ୟ ସ୍ୱର୍ଗତ ଲିଙ୍ଗରାଜ ତ୍ରିପାଠୀ, ସିଏ ସେତେବେଳେ ସଂସ୍କୃତ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ ଅଲ୍ ଓଡ଼ିଶାର। ତେଣୁ ମୋତେ ପୁରୀ ନେଇକରି ମୋର ପାଠ ପଢ଼େଇବା ଆରମ୍ଭ କରିଦେଲେ ଜଗନ୍ନାଥ ଚତୁର୍ଧାମ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ। ସେଠି ମୁଁ କିଛି ବର୍ଷ ଅଧ୍ୟୟନ କରିସାରିଲା ପରେ ଜଗନ୍ନାଥ ସଂସ୍କୃତ ଶ୍ରୀ ୟୁନିଭର୍ସିଟି ହେଲା ପୁରୀରେ, ସେ ୟୁନିଭର୍ସିଟିରେ ମୁଁ ଅଧ୍ୟୟନ କରି ସେଠାରୁ ଡିଗ୍ରୀ ହାସଲ କରି ମୁଁ ମୋର ଗୋଟେ କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ଗୋଟିଏ କର୍ମସଂସ୍ଥାନ ଅର୍ଥାତ୍ ଚାକିରି ଖୋଜିବାରେ ଲାଗିଲି। ଇତି ଅବସରରେ ଆମ ଗାଁ ବାଉଁଶଆଡ଼ିଆକୁ ଲାଗି ବିନାୟକପୁର ବ୍ରାହ୍ମଣ ଶାସନ ଥିଲା। ସେଇ ଗ୍ରାମର ସମସ୍ତ ବ୍ରାହ୍ମଣମାନେ ହେଉଛନ୍ତି ସାମନ୍ତ ବ୍ରାହ୍ମଣ। ସାମନ୍ତମାନେ ବ୍ରାହ୍ମଣମାନଙ୍କ ଭିତରେ ଯେଉଁମାନେ ସର୍ବୋଚ୍ଚ, ବହୁତ ଉଚ୍ଚାରେ ଯେଉଁମାନେ ଥାଆନ୍ତି, ଅତ୍ୟନ୍ତ ଉଚ୍ଚ କୋଟିର ବ୍ରାହ୍ମଣ ସେମାନେ। ସେଇ ଗ୍ରାମରେ ଜଣେ ବଡ଼ ପ୍ରଚଣ୍ଡ ବିଦ୍ୱାନ ଥିଲେ ଓଡ଼ିଶାର, ତାଙ୍କ ନାଁ ହେଉଛି ଦାଶରଥୀ ମହାପାତ୍ର। ତାଙ୍କର ଯେତେବେଳେ ମହାପ୍ରୟାଣ ହେଲା, ତାପରେ ଆସିଲା, ସେତେବେଳେ ଗୋଟେ ଥାଏ ଆମର ଯେଉଁଥିରେ ନାଁ ଲଗେଇଲେ ଚାକିରି ଆସେ, ସେଇଟାକୁ କହନ୍ତି ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟରେ ମୁଁ ମୋର ନାଁ ଲଗେଇଥିଲି, ତା ମାଧ୍ୟମରେ ମୋର ନାମଟି ଆସିଲା ଏବଂ ମୁଁ ବିନାୟକପୁର ହାଇସ୍କୁଲରେ ପ୍ରଥମେ ମୋର କର୍ମମୟ ଜୀବନ ଆରମ୍ଭ କଲି ସଂସ୍କୃତ ଶିକ୍ଷକ ରୂପରେ। ସୁଦୀର୍ଘ 17 ବର୍ଷ ସେଇଠି ରହି ତାପରେ ମୁଁ ମାନଧାତାପୁର ହାଇସ୍କୁଲକୁ ମୋର ଟ୍ରାନ୍ସଫର ହେଲା। ସେଠି 3 ବର୍ଷ ଶିକ୍ଷକତା କରିସାରିଲା ପରେ ତାପରେ ମୁଁ ତମାଣ୍ଡ ହାଇସ୍କୁଲ, ତାପରେ unit 9 government girls high school.
ସଂସ୍କୃତ ଶିକ୍ଷକ ହିସାବରେ ଆପଣ
ମୋର କର୍ମ ସମାପ୍ତି ମୁଁ କଲି।
କେବେଠୁ ଆପଣଙ୍କର ରିଟାୟାରମେଣ୍ଟ ହେଇସାରିଲାଣି?
ଏବେ 11 ବର୍ଷ ହେଇଗଲାଣି।
ରିଟାୟାରମେଣ୍ଟକୁ ଆପଣ ଅବସରପ୍ରାପ୍ତ ହେଇସାରିଲେଣି, 11 ବର୍ଷ ଧରି ଅବସରକାଳୀନ ଜୀବନ କାଟୁ।
ଅବସରକାଳୀନ, ମୋର ଅବସର ନଥାଏ।
ହଁ, ମୁଁ ତ ଦେଖୁଛି ଆପଣ ଅନ୍ୟ କର୍ମଜୀବୀଙ୍କ ଅପେକ୍ଷା ଆହୁରି ସବୁଦିନ ପାଇଁ ଆପଣଙ୍କର ରୁଟିନ୍ ଫିକ୍ସ, ଆଜି ଏଇ ଟିଭିକୁ ଯିବେ, କାଲି ସେଇଠି କାର୍ଯ୍ୟକ୍ରମ ଅଛି, ଏସବୁ ତ ଆପଣଙ୍କର ଚାଲିଛି। କିନ୍ତୁ ଆପଣ କ'ଣ ଶିକ୍ଷକତା କରିବା ସମୟରେ କର୍ମକାଣ୍ଡ ପାଇଁ ଯାଇପାରୁଥିଲେ?
ନାଇଁ, ପିଲାଟି ଦିନରୁ ମୁଁ ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହେଇଥିଲି। ଆଉ ବାପା ମୋତେ ଗୋଟିଏ ମାର୍ଗ ଧରେଇଲେ, କଲୌ କାଲି ତୁ କେବଲା, କଳିଯୁଗରେ କେବଳ କାଳୀ ଉପାସନା ହିଁ ସର୍ବଶ୍ରେଷ୍ଠ ଉପାସନା। ମୋ ବାପାଙ୍କର ହୃଦବୋଧ ଥିଲା, ତେଣୁ ମୋତେ ସେହି ମନ୍ତ୍ରରେ ଅନୁପ୍ରାଣିତ କରି ଅଭିଷିକ୍ତ କରିଦେବା ଯୋଗୁଁ ମୁଁ ମାଙ୍କର ଆରାଧନା ବର୍ତ୍ତମାନ ସୁଦ୍ଧା କରୁଅଛି। ମୋର ମା ହେଉଛନ୍ତି ହଁ, ସାଧନା ତ ନୁହଁ, ମୁଁ କହିପାରିବିନି।
କାଳୀଙ୍କର ସାଧନା କରନ୍ତି?
ମାଙ୍କୁ ସାଧନା କରିବା ବା କିଏ? ଯେ ମହାକାଳଙ୍କୁ ନିଜ ପାଦରେ ଦଳି ଦେଇଛନ୍ତି, ମହାକାଳଙ୍କର ବକ୍ଷରେ ଯେଉଁ ମହାକାଳୀଙ୍କର ପାଦ ଅଛି ଆମେ ଦେଖିଛେ, ତାଙ୍କୁ ସାଧନା କିଏ କରିବ? ଉପାସନା। ମୁଁ ମାଙ୍କର ଉପାସନା।
ମାଙ୍କ ଉପାସନା ପାଇଁ ମଧ୍ୟ ଗୋଟିଏ ସାଧନାର ଆବଶ୍ୟକତା ଥାଏ। ସେ ସାଧନା ପାଇଁ ଆପଣ କ'ଣ କରିଛନ୍ତି?
ହଁ, ମୁଁ ସେ ସାଧନା ପାଇଁ ମୋର କିଛି ଅଳିଅର୍ଦଳି ନଥାଏ ମାଙ୍କ ପାଖରେ। ମୁଁ ଗୋଟିଏ ହେଉଛି ନିଷ୍କାମ ସେବକ ମାର। ମୁଁ କେବଳ ଏତିକି କହେ, ହେ ଭବତାରିଣୀ, ମୁଁ ତ କିଛି ଚାହୁଁନି ତୋ ପାଖରେ, ତୁ ମୋତେ ମନୁଷ୍ୟ କଳେବର ଦେଇଛୁ, ଫେରେ ବ୍ରାହ୍ମଣ ଘରେ ତୁ ମୋତେ ଜନ୍ମ ଦେଇଛୁ, ଏତିକି ହିଁ ମୋ ପାଇଁ ତୋର ବହୁତ ଆଶୀର୍ବାଦ। ଆଉ ରାତି ପାଇଲେ ତୋର ପବିତ୍ର ମନ୍ତ୍ର ମୁଁ ମାଳା ମାଧ୍ୟମରେ ଜପ କରୁଛି। ମା, ତୋର କୋଳ ବିନା ଆଉ ବଡ଼ ଶାନ୍ତିମୟ କ୍ରୋଡ଼ କିଛି ନାହିଁ। ମୁଁ ଜଣେ ବିଦ୍ୱାନଙ୍କଠୁ ଶୁଣିଥିଲି ଯେ ସେ ମୋତେ କହିଥିଲେ, ଆରେ ବାପା, ଘୋଡ଼ା ଚଢ଼ା ବାପା ଯାଉ, ଘାସ କଟାଳି ମା ଥାଉ। ତେଣୁ ମା ହେଉଛି ଗୋଟେ ଘୋଡ଼ା ଚଢ଼ା ବଡ଼ ପିତା ଥିଲେ ମଧ୍ୟ, ମହାନ ବ୍ୟକ୍ତି ଥିଲେ ମଧ୍ୟ ସିଏ ଗଲେ ଚଳିବ, କିନ୍ତୁ ଗୋଟେ ଘାସ କଟାଳି ମାର ଆବଶ୍ୟକତା ରହିଛି। ତେଣୁ ମାତୃପୂଜା ମୋ ଜୀବନର ସର୍ବଶ୍ରେଷ୍ଠ ବ୍ରତ। ମୋର ଯାହା ଯେତେବେଳେ କଷ୍ଟ ଆସେ, ସଙ୍କଟ ଆସେ, ମନୁଷ୍ୟ ଜୀବନରେ ତ ନିଶ୍ଚିତ ଭାବରେ ଦୁଃଖ କଷ୍ଟ, ହସ ଲୁହ, ଏହାର ଫେଣ୍ଟା ଫେଣ୍ଟି ଜୀବନ, ଏ ତ ନିଶ୍ଚିତ ଆସିବ, ଆସିଥିଲା ମଧ୍ୟ, ଆସୁଛି ମଧ୍ୟ।
ଆପଣଙ୍କର ଯେତେବେଳେ ଆମେ କାହାଣୀ ଅନୁଭୂତିରେ ଆପଣଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଆପଣଙ୍କ ଜୀବନ କାହାଣୀ କଥା ଦର୍ଶକଙ୍କୁ ଜଣାଉଛେ, ଆପଣଙ୍କ ଜୀବନ କାହାଣୀରେ ଯଦି ଦୁଇ ଚାରି ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ବା ଦୁଇ ଚାରି ଜଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ କଥା ପଚରାଯାଏ, ତାହେଲେ କିଏ ସେମାନେ ହେବେ?
ମୋର ପିତା ହେଉଛନ୍ତି ମୋର ପ୍ରଥମ ମହାଗୁରୁ। ତାପରେ ମୋର ସ୍ୱର୍ଗତ ପୂଜ୍ୟପାଦ ଗୁରୁ କାବ୍ୟତୀର୍ଥ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ମହାପାତ୍ର, ଯାହାଙ୍କର ଉଦ୍ୟମ ବଳରେ ମୋତେ ସେ ପାଠ ପଢ଼େଇଥିଲେ। ସେ ହେଉଛନ୍ତି ଓଡ଼ିଶାର ଜଣେ ସମୁତୁଙ୍ଗ, ବହୁତ ଉଚ୍ଚ କୋଟିର ସଂସ୍କୃତ ବିଦ୍ୱାନ, ଅଗାଧ ପାଣ୍ଡିତ୍ୟର ଅଧିକାରୀ। ସେ ଜଣେ ପ୍ରଚଣ୍ଡ ବୈୟାକରଣ ଏବଂ କାବ୍ୟ ବିଶାରଦ ଥିଲେ। ସେ ମୋର ହେଉଛନ୍ତି ବିଦ୍ୟାଗୁରୁ, ମୋତେ ବାଟ ଦେଖେଇଛନ୍ତି। ଏବଂ ମୋର ପିତା ହେଉଛନ୍ତି ମୋର ପଥ ପ୍ରଦର୍ଶକ, ଯାହାଙ୍କର ଅନୁଜ୍ଞା, ଆଦେଶ ଏବଂ ନିର୍ଦ୍ଦେଶ ମୋର ଜୀବନ ପଥକୁ ଆଲୋକିତ କରିପାରିଛି।
ବାପା ଆପଣଙ୍କ ଠାରୁ ଯାହା ଆଶା କରିଥିଲେ, ସେ ଆଶା ଆପଣ ପୂରଣ କରିପାରିଛନ୍ତି ବୋଲି କହିପାରିବେ କି?
ନିଶ୍ଚିତ ଭାବରେ। ମୋର ବାପା ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କର ଯେଉଁ ଦିବ୍ୟାତ୍ମା, ସେ ନିଶ୍ଚିତ ଭାବରେ ଦେଖୁଥିବ ଯେ ମୋ ପୁଅକୁ ମୁଁ ଯାହା କରିକରି ଛାଡ଼ିଥିଲି ସମାଜକୁ, ତାହା ସେ ବର୍ତ୍ତମାନ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଅଛି।
ଆଜ୍ଞା, ମାଙ୍କୁ ଆପଣ କେମିତି ବର୍ଣ୍ଣନା କରିବେ, ଆପଣଙ୍କ ମାଙ୍କୁ?
ମୋ ଜନନୀ, ମୋତେ ଯିଏ ଜନ୍ମଦାତ୍ରୀ, ସେ ତ ଅନନ୍ୟା ମୋ ପାଇଁ। ସେ ଅନନ୍ୟା ମହୀୟସୀ। ସେଭଳି ମା ଆଜିକାଲି ଦୁନିଆରେ ଦେଖାଯାଉନାହାନ୍ତି। ଗୋଟେ ମୁଁ ଦେଖିଛି, ଆମର ସବୁ ଗୋବରରେ ତଳ ଲିପା ହୁଏ, ସିମେଣ୍ଟ ଘର ନଥିଲା, ଗାଁରେ ଇଲେକ୍ଟ୍ରିକ୍ ନଥିଲା। ଦୁଆରୁ ଡେଇଁ ପଡ଼ିଲେ ଦାଣ୍ଡକୁ ଜଙ୍ଘେ କାଦୁଅରେ ଗୋଡ଼ ବୁଡ଼ି ଯାଉଥିଲା। ସେ ଭିତରେ ଗାଁ ଭିତରେ ଗାଈ ଯାଉଥିଲେ, ବଳଦ ପୋଢ଼ୁଅ ସବୁ ଯାଉଥିଲେ, ଚାଷୀ ଲୋକ ଯେହେତୁ ଗାଁରେ ଥିଲେ। ସେ ଗୋବର ଏବଂ କାଦୁଅ ଉଭୟ ମିଶିକିରି ସେ ଗୋଟେ ଅପୂର୍ବ ରୂପ ଗାଁ ଦାଣ୍ଡ ଧାରଣ କରିଥାଏ। ଗାଁର ଯେଉଁ ବକ୍ଷ, ଗାଁର ଛାତି, ସେ ଏକ ଦାଣ୍ଡଟା ଗୋଟେ ଅପୂର୍ବ ରୂପ ଧାରଣ କରିଥାଏ। ଘରକୁ ଆସିଲେ ବାଲିଟିଏ ପାଣି ଦରକାର ପଡ଼େ ଗୋଡ଼ ଧୋଇବା ପାଇଁ ଦାଣ୍ଡ ପଟ ପଥର ପାହାଞ୍ଚରେ। ଚାଳ ଘର, ଆଟୁ ଘର, ସେ ଭିତରେ କରେଣ୍ଟ ନଥାଏ। ବହୁ ବର୍ଷ ପରେ କରେଣ୍ଟ ଆସିଲା। ଆମ ଘରେ ତକିଆ ନଥିଲା, ଆମେ ସବୁ ପଟିରେ ଶୋଉ। ପଟି, ଏଇ ଯେଉଁ ସବୁ ଖଜୁରୀ ନାଇଁ, ଖଜୁରୀ ଗଛର ଯେଉଁ ପଟି, ସେଗୁଡ଼ିକ ସବୁ କନ୍ଧମାନେ ବିକି ଆଣନ୍ତି, ସେଇଥିରେ ଆମେ ସବୁ ସକାଳୁ ଆମ ଦେହ ଆକ ସବୁ ସାପ ଭଳିଆ, ମାଛ କାତି ଭଳିଆ ସବୁ ଚିହ୍ନ ହେଇଯାଇଥିବ, ପଟିର ଚିହ୍ନ ହେଇଥିବ। ହାତକୁ ଏମିତି ଦେଇ ଶୋଉ। ମାତ୍ରକ ଏତିକି କଥା, ଆମର ଖରାଦିନେ ଏତେ ଗରମ ଆମକୁ ଅନୁଭବ ହେଉନଥିଲା। ଏବେ କାହିଁକି ଗରମ ଏତେ ଅନୁଭବ ହେଉଛି? ଆମେ ଅନୁଭବ କରୁଛୁ ଯେ ଫ୍ୟାନ୍ ଆସିଲା, ଚମଡ଼ା ସଉକୁନିଆ ହେଇଗଲା, ତାପରେ କୁଲର ବ୍ୟବହାର କଲୁ, ତାପରେ ଏସି, ଏସିରେ ରହି ସାରିଲା ପରେ ବର୍ତ୍ତମାନ ଆମ ଶରୀର ଏ ବର୍ତ୍ତମାନର ଗରମ ଗ୍ରହଣ କରିପାରୁନାହିଁ।
ବିଭିନ୍ନ ପ୍ରକାର ମାଙ୍କୁ ଆପଣ ଅନନ୍ୟା ବୋଲି
ହଁ, ମା ମୋର ଅନନ୍ୟା। ମୁଁ ଦେଖିଛି ଗୋଟେ ଏଡ଼େ ମାଟି ହାଣ୍ଡିଟେ ଆମର ବସେ ଚୁଲିରେ, ଶୁଖିଲା କାଠ ଆଉ ଓଦା କାଠ ଉଭୟ ମିଶିକିରି ଜଳା ହୁଏ, ସେଥିରେ ଭାତ ରନ୍ଧା ହୁଏ, ଉଷୁନା ଚାଉଳ ଭାତ, ଅରୁଆ ନାହିଁ, ଉଷୁନା ଚାଉଳ ଭାତ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟାରେ ଅରୁଆ ଚାଉଳ ରନ୍ଧା ହୁଏ।
ଯେମିତି ଭଲ ମନ୍ଦ।
ହଁ, କରାହଉଛି।
ଏ ହଉଛି ସବୁଦିନିଆ ଖାଦ୍ୟ।
ଇଏ ହେଲା ସବୁଦିନିଆ ଖାଦ୍ୟ। ସେ ଅତି ସୁନ୍ଦର ଭାବରେ ଆମକୁ ପରସି ଦିଅନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ। ଆମେ ଦୁଇ ଭାଇ ବର୍ତ୍ତମାନ ଅଛୁ। ଆଉ ମୋର ତିନି ଭଉଣୀ ଥିଲେ। ମୋର ବଡ଼ ଭଉଣୀ 80 ବର୍ଷ ବୟସରେ ତାଙ୍କର ପ୍ରୟାଣ ହେଇଯାଇଛି। ଆଉ ମୋର ମଝିଆଣୀ ଭଉଣୀ ଅଛନ୍ତି, ଆଉ ମୋର ସାନ ଭଉଣୀ ବି ଅଛନ୍ତି।
ସମସ୍ତଙ୍କ ସହିତ ଆପଣଙ୍କର ଏବେ
ଆମର ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରହିଆସିଛି।
ଆପଣଙ୍କର ନିଜର ବର୍ତ୍ତମାନ କେତେ ପୁଅ ଝିଅ, ଏବଂ ଆପଣଙ୍କ ବାହାଘର ବେଳେ ଜଣେ ଶିକ୍ଷକଙ୍କୁ ଆପଣ ଶ୍ୱଶୁର କନ୍ୟା ଦେଇଥିଲେ ନା ଜଣେ କର୍ମକାଣ୍ଡ କରୁଥିବା ଜଣେ ବ୍ରାହ୍ମଣଙ୍କୁ ଦେଇଥିଲେ?
ନାଇଁ, ମୁଁ ବିବାହ ହେଲା ବେଳକୁ ମୁଁ ସେତେବେଳେ ଆସିକି ଚାକିରି କରିସାରିଥିଲି।
ଆଚ୍ଛା, ତାହେଲେ ଜଣେ ଶିକ୍ଷକ ଜ୍ୱାଇଁ କରିଥିଲେ।
ଗୋଟେ ଶିକ୍ଷକ ଜ୍ୱାଇଁ ମୋର ଶ୍ୱଶୁର ନିର୍ବାଚନ କରିଥିଲେ। ମୁଁ ଭଞ୍ଜନଗର କାବ୍ୟିକ ଭୂମି, ଯିଏକି ବାଣୀ ଭଣ୍ଡାରକୁ ଅଶେଷ ସାହିତ୍ୟ ଯୋଗେଇବାରେ ସମର୍ଥ ହେଇଛି ଯେଉଁ ମାଟି, ରସୋଲକୋଣ୍ଡା ପୁରୁଣା ନାଁ ଭଞ୍ଜନଗର, ସେଇ ମାଟିର କନ୍ୟାକୁ ମୁଁ ବିବାହ କରିଛି। ମୋର ପରିବାରର ସଂଖ୍ୟା ହେଲା ମୋର ଦୁଇ ଗୋଟି ପୁତ୍ର। ମୋର ବଡ଼ ପୁଅ କାଳିକିଶୋର ତ୍ରିପାଠୀ ଶର୍ମା, ମୋ ମାଆଙ୍କର ନାଁ ଅନୁସାରେ ମୁଁ ଦେଇଛି କାଳିକିଶୋର ତ୍ରିପାଠୀ ଶର୍ମା। ମୋର କାହିଁ ମନ ଭିତରେ, ମୁଣ୍ଡ ଭିତରେ ପଶିଲା ଯେ ମୋର ମାର ନାଁଟା ମୁଁ ଯେମିତି ଜ୍ଞାତ ଅଜ୍ଞାତ ସଦାବେଳେ ନେବି। ତେଣୁକରି ବଡ଼ ପୁଅର ନାଁ କାଳିକିଶୋର ତ୍ରିପାଠୀ ଶର୍ମା, ଯିଏକି ବର୍ତ୍ତମାନ କିଟ୍ ରେ କାର୍ଯ୍ୟରତ ଅଛି, ସିନିୟର ସୁପରଭାଇଜର ଅଛି। ଆଉ ମୋର ସାନ ପୁଅ ନବକିଶୋର ତ୍ରିପାଠୀ ଶର୍ମା, ଯିଏ ଭୁବନେଶ୍ୱର ଟିସିଏସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ଆଉ ମୋର ପତ୍ନୀ ହେଉଛନ୍ତି ହାଉସ୍ ୱାଇଫ୍।
ଆଜ୍ଞା, ଆପଣ ମାଙ୍କୁ ଅନନ୍ୟା ବୋଲି ବର୍ଣ୍ଣନା କଲେ, ପତ୍ନୀଙ୍କୁ କେମିତି ବର୍ଣ୍ଣନା କରିବେ?
ମୋ ପତ୍ନୀ ମଧ୍ୟ ଅନନ୍ୟା। ମୁଁ ଟିକିଏ ବଡ଼ ହାର୍ଡ଼ ହାର୍ଟ, ଅର୍ଥାତ୍ ମା ଯେମିତି ମୋର ଦେଖିବା ପାଇଁ ପ୍ରଲମ୍ବିତ ଜିହ୍ୱା, ମୁକୁଳିତ କେଶା, ବେକରେ ଏଡ଼େ ଏଡ଼େ ନରମୁଣ୍ଡ ମାଳ ଲମ୍ବି ପଡ଼ିଛି, ମହାକାଳ ଭଗବାନ ଶିବଙ୍କୁ ପାଦରେ ଦଳି ଦେଇଛନ୍ତି, ବକ୍ଷରେ ଗୋଟିଏ ତାଙ୍କର ପାଦ ଅଛି ମାର। ମା ଏଭଳି ଭାବରେ ବିସ୍ଫାରିତ ନୟନରେ ଚାହିଁ ରହିଛନ୍ତି, କେଶ ଫର ଫର ହେଇ ଉଡ଼ୁଛି, ଦନ୍ତୁରା ଦାନ୍ତ ଦେଖାଯାଉଅଛି, ଜିଭ ଲମ୍ବି ପଡ଼ିଛି ବାହାରକୁ, ହାତ ନିଜ କଟିରେ କରମାଳା, ଅର୍ଥାତ୍ ନର ମନୁଷ୍ୟମାନଙ୍କର ହସ୍ତର ମାଳା ପିନ୍ଧିଛନ୍ତି। ଇଏ ଯେଭଳି, ଏଥିପାଇଁ କ'ଣ ମୁଁ ଏତେ କଠୋର ଯେ ମୁଁ ଜଣେ ନିର୍ଯାତକ ଥିଲି? ଏହା ନୁହେଁ। ମୁଁ ଟିକିଏ ମୁଁ ଟିକିଏ କ୍ରୋଧୀ ସ୍ୱଭାବର ଲୋକ ଥିଲି, ବର୍ତ୍ତମାନ ନାହିଁ।
ରାଗି ଟିକେ। ଆଚ୍ଛା, ବର୍ତ୍ତମାନ ମାନେ କେବେଠୁ ପରିବର୍ତ୍ତନ?
ହଁ, ମୁଁ କ'ଣ ଖାଲି ଖାଲି ରାଗେ? ନା, ନାହିଁ। ମୁଁ କିଛି ମତେ ନାଇଁ, ରଗେଇ ଦେଲେ ମଧ୍ୟ ମୁଁ ରାଗେନି।
ରଗେଇ ଦେଲେ ରାଗ?
ମୁଁ କିଛି ଅନ୍ୟାୟ ଦେଖିଲେ, କିଛି ପାପ ଦେଖିଲେ ମୁଁ ସେଇଠି ଟିକେ କହେ ଯେ ମୁଁ ଟିକେ ମାନେ ଅଧିକ କିରି କୁହେ, ବହୁତ କିରି କହେ ଏବଂ ଟିକିଏ କୋମଳରେ। ଦେଖନ୍ତୁ, ନାରିକେଳ ସମାକାରା ଦୃଶ୍ୟନ୍ତେ ପିହି ସଜ୍ଜନା, ଅନ୍ୟେ ବଦରିକାକାରା ବହିରେବ ମନୋହରା। ଜଣେ କବି
ବାହାରଟା ଟାଣ, ଭିତରଟା ନରମ।
ଜଣେ କବି କହିଲେ, ନଡ଼ିଆଟା ଉପରେ ଦେଖିବା ପାଇଁ ଏତେ ରୁକ୍ଷ, ଭିତରେ ମଧୁର ଜଳ ଏବଂ ମଧୁର ରସଯୁକ୍ତ ହେଇଛି। କିନ୍ତୁ ଗୋଟେ ବରକୋଳି ବାହାରଟା ଦେଖିବା ପାଇଁ ଭାରି ଚିକଣ ଏବଂ ଲାଲ ଟକଟକ, କିନ୍ତୁ ଚୋବେଇ ଦେଲେ ଦାନ୍ତ ଭାଙ୍ଗିଯିବ, ଭିତରେ ଭାରି କଠିନ। ମୁଁ ସମସ୍ତଙ୍କ ପାଇଁ ଭିତରେ ବହୁତ କୋମଳ, କିନ୍ତୁ ବେଳେବେଳେ ମୁଁ ଟିକେ ରୁକ୍ଷ ହେଇଯାଏ।
କମ୍ କହିଲେ ଚଳିବ, କିନ୍ତୁ ମୁଁ ଟିକେ ଅଧିକ କହିଦିଅନ୍ତି ବୋଲି କହୁ।
ହଁ, ମୁଁ ଅଧିକ ଟିକେ।
ଆଜ୍ଞା, ପୁଅ ଝିଅ, ଆପଣ ଦୁଇ ପୁଅ ଭିତରୁ କାହା ପ୍ରତି ଟିକେ ଅଧିକ ଦୁର୍ବଳତା ଆପଣଙ୍କର ଅଛି?
ନାଇଁ, ମୁଁ ଉଭୟ ପୁଅଙ୍କୁ ସମାନ ଭାବରେ ଭଲ ପାଏ।
ପୁଅମାନେ ବାହା ହେଲେଣି?
ନାଇଁ, ମୋର ଦୁଇ ଗୋଟି ପୁତ୍ର, ସେମାନଙ୍କୁ ବୟସ ଅବଶ୍ୟ ହେଲାଣି, କିନ୍ତୁ ମାର କାହିଁକି ଆଶୀର୍ବାଦ ହଉନି ମୁଁ କିଛି ଜାଣିପାରିନି।
ଆଉ ଏବେ ଗୋଟିଏ ପୁଅ ପାଇଁ ମୋର ସେଟଲ୍ ହେଇଛି, ସାନ ପୁଅ ପାଇଁ, ବଡ଼ ପୁଅ ପାଇଁ କିଛି ହେଇପାରିନି। ଆଉ ମୁଁ ତ ସଦାବେଳେ ଭଗବତ ବିଶ୍ୱାସୀ। ତେଣୁ ମାକୁ କହୁଛି, ବୋଲି ମା, ତୋର ତ ଇଚ୍ଛାର ବିଜୟ ସଦାବେଳେ ହିଁ ହେବ, ମୋର ଇଚ୍ଛାର କ'ଣ? ସକଲି ତୁମାରି ଇଚ୍ଛା, ଇଚ୍ଛାମୟୀ ମା ତାରା ତୁମି, ତୁମାରି କର୍ମ ତୁମି କର୍ମା ଲୋକେ ବଲେ କରି আমি। ମୁଁ ସଦାବେଳେ ଭାବେ ଯେ ମୁଁ କିଛି କରୁନି, ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ହିଁ ମୁଁ ତାଙ୍କ ଉପରେ ହିଁ ସବୁ ଛାଡ଼ି ଦେଇଛି।
ମାଙ୍କ ଉପରେ ଛାଡ଼ିଛି।
ମୁଁ ଦେଖୁଛି ସିଏ ଯାହା କରିବ ତାହା ହିଁ ମୋ ପାଇଁ ଭଲ ହବ।
ଆପଣ ଏବେ ମାଙ୍କ କଥା କହିଲା ବେଳକୁ କିଛି ବଙ୍ଗୀୟ ଭାଷାର ଆବୃତ୍ତି କଲେ। ଆମେ ଦେଖୁଛେ ଶକ୍ତି ଉପାସନା ସମୟରେ ଅନେକ କିଛି ବଙ୍ଗୀୟ ମତରେ ହୁଏ, ତା ପଛରେ କାରଣ କ'ଣ? ଆମର ତ ଏଠି ଶକ୍ତି ଉପାସନାର କେଉଁ ପ୍ରାଚୀନ ପରମ୍ପରା ରହିଛି, ତା ଭିତରେ ବଙ୍ଗୀୟ ମତକୁ କାହିଁ ଗୁରୁତ୍ୱ ଦିଆଯାଏ ଏବଂ ପୂଜା ବିଧିରେ ବି ବଙ୍ଗୀୟ ପରମ୍ପରା କାହିଁକି ବେଶୀ ପ୍ରତିଫଳିତ ହୁଏ?
ନାଇଁ, ଦେଖନ୍ତୁ, ଆମର ଦୁଇଟି ହେଉଛି ପୀଠ। ଗୋଟିଏ ହେଉଛି ପୀଠ ଦେବତା, ଆଉ ଗୋଟିଏ ହେଉଛନ୍ତି ମଣ୍ଡପ ମଞ୍ଚ ଦେବତା। ମଞ୍ଚରେ ଯେଉଁ ପୂଜା ହୁଏ ଏହା ହେଉଛି ବଙ୍ଗୀୟ ମତ ପୂଜା, ଏବଂ ପୀଠମାନଙ୍କରେ ଯାହା ପୂଜା ହୁଏ ଏହା ଆମର ହଜାର ହଜାର ବଂଶ ପରମ୍ପରାର, ଆମ ଉତ୍କଳୀୟ ପରମ୍ପରାର ହଜାର ହଜାର ବର୍ଷ ପରମ୍ପରାର ରୀତିନୀତିରେ କରାଯାଉଛି। ପୀଠ ଗୁଡ଼ିକ ହେଉଛି ସ୍ଥାୟୀ ପୂଜା, ଯଥା ବାଣପୁର ଭଗବତୀ, ମାତା ଶାରଳା, ଚଣ୍ଡୀ, ଯେ ମଙ୍ଗଳା, ମଙ୍ଗଳା ହେଉଛନ୍ତି ଇଏ ବାଙ୍କି ଚର୍ଚ୍ଚିକା, ଆଉ ଆମର ପୁରୀରେ ମାତା ବିମଳା, ଯାଜପୁର ବିରଜା ମାତା, ଏସବୁ ଯେତେ ପୀଠ ଅଛନ୍ତି, ଉଗ୍ରତାରା, ଭୂଷଣ୍ଡିପୁର, ତାରା ତାରିଣୀ, ତେଣେ ଅଛନ୍ତି ଅନେକ ସବୁ ଯେଉଁ ଦେବୀ ପୀଠ ଅଛନ୍ତି, ମାଣିକେଶ୍ୱରୀ, ସମଲେଶ୍ୱରୀ, ଏଇ ଯେଉଁ ଦେବତା ପୀଠ ସବୁ ଗୁଡ଼ିକ ହେଉଛନ୍ତି ପୀଠ ଦେବତା। ଏଠି ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୁଏ। ମୂଳାଷ୍ଟମୀରୁ ମାତା ତ ଦୁର୍ବାଷ୍ଟମୀରେ ରାଧାଷ୍ଟମୀରେ ଶୟନ କରିଥାନ୍ତି। 15 ଦିନ ପରେ ମୂଳାଷ୍ଟମୀରେ ମାତା ଜାଗ୍ରତ ହୁଅନ୍ତି। ସେହିଦିନ ଠାରୁ ଦଶହରା ପର୍ଯ୍ୟନ୍ତ, ଅର୍ଥାତ ଦଶହରା ପୂର୍ବ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ତାର ଅନ୍ତର୍ଗତ ହେଉଛି ନବରାତ୍ରି ପୂଜା। ଏଇ ନବରାତ୍ରି ପୂଜାର ଅନ୍ତର୍ଗତ ହେଉଛି ପଞ୍ଚଦିବସୀୟ ପୂଜା। ପଞ୍ଚଦିବସୀୟ ପୂଜାର ଅନ୍ତର୍ଗତ ହେଉଛି ତ୍ରିଦିବସୀୟ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ। ଇଏ ହେଲା ତ୍ରିଦିବସୀୟ ପୂଜା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ଇଏ ହେଉଛି ଷଷ୍ଠୀଠୁ ବୋଧନ, ଷଷ୍ଠୀ ବିଲ୍ୱାଧିବାସ ବୋଧନ ଆରମ୍ଭ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ପଞ୍ଚଦିବସୀୟ ପୂଜା। ଦଶମୀରେ ବି ପୂଜା ଅଛି, ଅପରାଜିତା ପୂଜା, ବୀରାଷ୍ଟମୀ ପୂଜା। ତେଣୁ ଇଏ ହେଲା ପଞ୍ଚଦିବସୀୟ ପୂଜା। ତାପରେ ଦ୍ୱିଦିବସୀୟ ପୂଜା ଅଛି, ଅଷ୍ଟମୀ ଏବଂ ସପ୍ତମୀ ଏବଂ ଅଷ୍ଟମୀ ଦ୍ୱିଦିବସୀୟ ପୂଜା। ଏକ ଦିବସୀୟ ପୂଜା ଅଛି, କେବଳ ଅଷ୍ଟମୀ ପୂଜା, ଏକ ଦିବସୀୟ ପୂଜା ଅଛି।
ଆଜ୍ଞା, ତା ଭିତରେ ଅନେକ ରୀତିନୀତି ରହିଛି। ମୁଁ ଟିକେ ଜାଣିବି ଯେ ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କ ନାଁ ପୂର୍ବରୁ ବେଦ ବାଚସ୍ପତି କିଏ ଲଗେଇଲେ, ନା ଆପଣ ନିଜେ ଲଗେଇଛନ୍ତି, ନା ଏମିତି ତ ଲଗାଯାଏନି ନିଜେ, କିଏ ଜଣେ ଉପାଧି ଦେଇଥିବ ବା କିଏ ଜଣେ? ଆଜ୍ଞା।
ମୋର ଗୋଟିଏ ଉପାଧି ନୁହଁ। ଆପଣ କ୍ୟାମେରା ଯଦି ନେଇକରି ଯିବେ ହେରି, ମୋ ଘରେ କେବଳ ମାନପତ୍ର ଯେତିକି ଥୁଆ ହେଇଛି ସେତିକି ଆପଣଙ୍କୁ କହିବା ପାଇଁ ବୋଧେ 3-4 ମିନିଟ୍ କି 5 ମିନିଟ୍ ଯିବ। ଏତିକି ମାନପତ୍ର ଗଦା ହେଇଛି। ଏଇଠି ମୋର ଯିଏ ସେତେବେଳେ ଥିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସ୍ୱର୍ଗତ ପୂଜ୍ୟ ରଙ୍ଗନାଥ ମିଶ୍ର ମହୋଦୟ, ତାଙ୍କର ବଡ଼ ଭାଇଙ୍କର ନାମ ରଘୁନାଥ ମିଶ୍ର। ମୁଁ ରଘୁନାଥ, ତାଙ୍କର ଘର ବାଣପୁର କୁମୁରାଙ୍ଗ। ମୁଁ ସେତେବେଳେ ସେଠି ରାମଚରିତ ମାନସ ପାରାୟଣ ହୁଏ, ତାଙ୍କର ପିତାଙ୍କର ଶ୍ରାଦ୍ଧ ଦିବସରେ କରନ୍ତି ରଘୁନାଥ ମିଶ୍ର, ଲୋକନାଥ ମିଶ୍ର, ରଙ୍ଗନାଥ ମିଶ୍ର। ମୁଁ ସେତେବେଳେ ତାଙ୍କ ଘରକୁ ଯାଏ ଯେ ସେତେବେଳେ ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ଜଷ୍ଟିସ୍ ନଥିଲେ, ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଥିଲେ। ତାପରେ ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ। ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇକରି ଯେତେବେଳେ ଅବସର ନେଲେ, ତାଙ୍କୁ ଗୋଟିଏ କମିଶନର ଦିଆଗଲା, ଶିଖ ଦଙ୍ଗା ର କମିଶନର ସିଏ ଥିଲେ। ସେ ସମୟରେ ସିଏ ଓଡ଼ିଶା ଆସିଥିଲେ, ମୋତେ ପୂର୍ବରୁ ଜାଣିଥିଲେ ସିଏ, ଯେହେତୁ ମୁଁ ତାଙ୍କ ପରିବାର ସହିତ ଚଳୁଥିଲି, ମୋତେ ସିଏ ଜାଣିଥିଲେ। ତେଣୁ ସିଏ ଗୋଟିଏ ଡିବେଟ୍ ହେଇଥିଲା ଏବଂ ଗୋଟିଏ ଶାସ୍ତ୍ରାର୍ଥ ହେଇଥିଲା ଆମର ଏଇ ଜୟଦେବ ଭବନରେ। ସେଇଠି ସିଏ ମୋତେ ଏଇ ବେଦ ଉପରେ ହିଁ ଚର୍ଚ୍ଚା ହେଉଥିଲା। ଅନ୍ୟାନ୍ୟ ଷ୍ଟେଟ୍ରୁ କିଛି ବିଦ୍ୱାନ ଆସିଥିଲେ। ତେଣୁ ସେଇ ଭିତରେ ମୋର କୃତିତ୍ୱ ଦେଖି ସେ ବେଦ ବାଚସ୍ପତି ଉପାଧିରେ ସେ କମିଟି ମୋତେ ଭୂଷିତ କରିଥିଲା।
ଆଚ୍ଛା, ସେଇ ଦିନଠାରୁ ବେଦ ବାଚସ୍ପତି ନାଁ ସହିତ ଆପଣ।
ତା ସହିତ ମୋର ଅନେକ ଉପାଧି ମୋତେ ଓଡ଼ିଶାର ଅଗ୍ରଗଣ୍ୟ ଅନୁଷ୍ଠାନ ଅନେକ ଉପାଧିରେ ମୋତେ ଭୂଷିତ କରିଛନ୍ତି। ପ୍ରତିଷ୍ଠା ସୁକରୀ ବିଷ୍ଠା ଗୌରବଂ ରୌରବଂ ତଥା ଅପମାନ ଗୌରବଂ ରୌରବଂ ତଥା ଅଭିମାନଂ ସୁରାପାନଂ ଏତତ୍ ତ୍ୟକ୍ତ୍ୱା ସୁଖୀ ଭବେତ୍। ମୁଁ ଏତିକି ଜାଣେ, ମୁଁ ଯେ ନରନାରାୟଣଙ୍କର କେତେ ସେବା କଲି, ସମାଜ ମୋର ଗୁଣାବଳୀରେ କେତେ ଅନୁପ୍ରାଣିତ ହେଇଛି ଏବଂ ମୋ ଜୀବନରେ ମୁଁ କ'ଣ କିଛି ଲୋକଙ୍କର ଉପକାର କରିପାରିଛି କି ନାହିଁ। ଯଦି ମୁଁ ପ୍ରତ୍ୟକ୍ଷ ଭାବରେ ଉପକାର କରିନାହିଁ, ତେବେ କାହା ପାଇଁ ଭଗବାନଙ୍କ ନିକଟରେ ଦୀପାଳିଟିଏ ଧରି ପ୍ରାର୍ଥନା କରିଛି କି ମହାପ୍ରଭୁ ୟାର ସକଳ କଲ୍ୟାଣ କରନ୍ତୁ। ଏହା ମୋ ଜୀବନର ବ୍ରତ ହେଇଛି। ଅଦ୍ୟାପି ମଧ୍ୟ ସେଇ ବ୍ରତ ଜାରି ରହିଛି। ଏହା ବି ମୁଁ କରି ଆସୁଅଛି।
ଆଜ୍ଞା, ଆଜିକାଲି ପୂଜା ପାଠ ବେଳେ ବାହ୍ୟ ଆଡ଼ମ୍ବରର ଗୁରୁତ୍ୱ ଯେତିକି ବଢ଼ିଛି, ପୂଜାର ବିଧିବିଧାନ ଏବଂ ତାର ଆଧ୍ୟାତ୍ମିକ ଦିଗକୁ ନେଇକିରି ନିଷ୍ଠା ସେତିକି ରହୁଛି କି? କାରଣ ପୂର୍ବାପେକ୍ଷା ଅଧିକ ଆୟୋଜନ ହେଉଛି, ଅଧିକ ଅନୁଷ୍ଠାନ ହେଉଛି।
ଦେଖନ୍ତୁ, ଓଡ଼ିଶାରେ ସେତେବେଳେ ମୁଷ୍ଟିମେୟ ମନ୍ଦିର ଥିଲା। ଏକରେ ପୁରୀର ମୋର ମହାପ୍ରଭୁ, ଯାହାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ତାପରେ ହରିହରାତ୍ମକ ମୂର୍ତ୍ତି ବିରାଜମାନ କରିଛନ୍ତି ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ମା ବିରଜାଙ୍କ ମନ୍ଦିର, ଏଇ ଯେଉଁ ମା ସମଲେଶ୍ୱରୀଙ୍କର ମନ୍ଦିର, ଏଇଭଳି କେତେ ଗୋଟି ରାଜପ୍ରତିଷ୍ଠିତ ମନ୍ଦିର ହିଁ ପୂର୍ବ କାଳରେ ଥିଲା। ସେତେବେଳେ ରାଜା ମହାରାଜା ମାନେ ମନ୍ଦିର କରୁଥିଲେ। ପୃଷ୍ଠପୋଷକ ଥିଲା, ରାଜା ମହାରାଜା ମାନେ ମନ୍ଦିର କରାଉଥିଲେ। ଯେମିତି କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଗୁଡ଼ିକ ସବୁ ରାଜା ମହାରାଜା ମାନେ କରିଛନ୍ତି। ଏ ମନ୍ଦିର ମନୁଷ୍ୟମାନଙ୍କର ଅନୁଦାନରେ ହେଇନାହିଁ। କିନ୍ତୁ ବର୍ତ୍ତମାନ ଲୋକମାନେ ମନ୍ଦିର କରୁଛନ୍ତି। ଯେଉଁ ସାହିରେ ବସ୍ତିରେ, ମୁଁ ଏବେ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱରରେ ରହୁଛି, ମୁଁ ଦେଖିବା ଭିତରେ ଯେଉଁଠି ଗୋଟେ ମନ୍ଦିର ଥିଲା, ସେଇ ସାହିରେ ଏବେ ହନୁମାନ ମନ୍ଦିର, କେଉଁଠି ଘରୋଇ ଭାବରେ କିଏ ଗୋଟେ ସାଇ ମନ୍ଦିର କରିଦେଲାଣି, କେଉଁଠି ଆଉ ଗୋଟିଏ କିଏ ଗଣେଶ ମନ୍ଦିର କରିଦେଲାଣି, କିଏ ଗଣେଶ ସରସ୍ୱତୀ ଉଭୟଙ୍କୁ ମିଶେଇକିରି କରିଦେଲାଣି ଗୋଟିଏ ମନ୍ଦିର। ଏଇଭଳି ବର୍ତ୍ତମାନ ମନ୍ଦିରର ସଂଖ୍ୟା ବଢ଼ି ଚାଲିଛି। ଯେମିତି ଖୁମ୍ବ ବହୁତ, ସ୍ତମ୍ଭ ବହୁତ, ପ୍ରହ୍ଲାଦ ନାହାନ୍ତି। ପ୍ରହ୍ଲାଦ ଥିଲେ ସେ ଦେଖେଇ ଦିଅନ୍ତା ଏଇ ଖୁମ୍ବରେ ହରି ଅଛନ୍ତି। ଯେମିତି ସ୍ତମ୍ଭ ବହୁତ, ପ୍ରହ୍ଲାଦ ନାହାନ୍ତି, ସେମିତି ମନ୍ଦିର ବହୁତ, ଭକ୍ତ ନାହାନ୍ତି। କିନ୍ତୁ ମାତ୍ରକ ଏବେ ମୁଁ ଦେଖୁଛି ମନ୍ଦିରର ଏତେ ପ୍ରାବଲ୍ୟ, ଏତେ ହେଲାଣି ମନ୍ଦିର, ସେ ମନ୍ଦିର ଗୁଡ଼ିକ ହେବା ଯୋଗୁରୁ ବର୍ତ୍ତମାନ ଫୁଲର ଘୋର ଅଭାବ ଘଟୁଛି।
ଏହା ହେଉଛି ବର୍ତ୍ତମାନ ସମାଜର ଚିତ୍ର। ଯେତେବେଳେ ଆପଣଙ୍କ ବାପା ଚାହିଁଲେ ଆପଣ କର୍ମକାଣ୍ଡ କରନ୍ତୁ, ସଂସ୍କୃତ ଭାଷାରେ ଶିକ୍ଷା ଅର୍ଜନ କରନ୍ତୁ, ବେଦ ଉପନିଷଦ ପଢ଼ନ୍ତୁ, ଆପଣ ଆପଣଙ୍କ ପିଲାଙ୍କ ପାଇଁ ସେଭଳିଆ ଭାବନା ରଖିନଥିଲେ ନା ଆପଣଙ୍କୁ ଚିନ୍ତା ଥିଲା ଯେ ଯଦି କର୍ମକାଣ୍ଡ କରିବ ତାହେଲେ ଆଜିକାଲିକା ଯୁଗରେ ମୋ ପିଲାଙ୍କୁ ବୋହୂ ମିଳିବେ କି ନାହିଁ? କର୍ମକାଣ୍ଡ କରୁଥିଲେ ଆଜିକାଲି, କାରଣ ଇଏ ଗୋଟିଏ ବ୍ରାହ୍ମଣ ପରିବାରର ଗୋଟିଏ ସମସ୍ୟା ବି ହେଇଛି ଯେ ଯଦି କର୍ମକାଣ୍ଡ କରୁଛି ତାକୁ ଝିଅମାନେ ବାହା ହେବେ କି ନାହିଁ, ତାଙ୍କୁ ବୋହୂଟେ ମିଳିବ କି ନାହିଁ, ଏ ଗୋଟେ ଚିନ୍ତା ଅଛି ନା ନାହିଁ?
ସମ୍ମାନନୀୟା ସୁପ୍ରିୟା ମା, ବଢ଼ିଆ କଥାଟିଏ ଆପଣ ପଚାରିଲେ। ପ୍ରାରବ୍ଧ ପ୍ରେରିତ କର୍ମ ଅନୁସାରେ ଜୀବ ଇହ ଜନ୍ମରେ ହିଁ ତାର ଆଚରଣ ଦେଖାଏ, ଉଚ୍ଚାରଣ ମଧ୍ୟ ଦେଖାଏ। ମୋର ପ୍ରାରବ୍ଧରେ ଥିଲା ମୁଁ ଏଇ କର୍ମ କରିବି, ତେଣୁ ମୁଁ ସଂସ୍କୃତ ପଢ଼ିକିରି ଆଧ୍ୟାତ୍ମିକରେ ଯାଇ ଦେବାଦେବୀଙ୍କର ପୂଜା ପାଠ, ବେଦ ଉପନିଷଦ, ଗୀତା, ସାଂଖ୍ୟ ଦର୍ଶନ, ମୀମାଂସା, ବ୍ୟାକରଣ, ଷଡ଼ଦର୍ଶନ ଇତ୍ୟାଦି, ଜ୍ୟୋତିଷ ଏହା ଅଧ୍ୟୟନ କଲି। ମୁଁ ଦେଖିଲି ମୋର ଜୀବନ ଅତି ସୁଖରେ ଅତିବାହିତ ହେଉଅଛି। ଆଚ୍ଛା, ଆପଣ ପଚାରିଲେ ପିଲାମାନଙ୍କର ଏଇ ବାଟ ଦେଖି ଯିବାର କଥା।
ମାନେ ମୋର ପ୍ରଶ୍ନ ହେଉଛି ଯେ ନିରୋଳା ପୂଜା ପାଠ କରୁଥିବା ଗୋଟିଏ ପୁଅକୁ ବୋହୂ ଆଜି ଦିନରେ ମିଳିବା କଷ୍ଟ କି ନୁହେଁ?
ଏଇଟା ଗୋଟେ ବଡ଼ ସମସ୍ୟା ହେଇକରି ବର୍ତ୍ତମାନ ଠିଆ ହେଇଛି।
ଦେଖନ୍ତୁ,
ମନ୍ଦିର ଅଛି, ପୂଜକ ଦରକାର, କିନ୍ତୁ ପୂଜକ ହେଇଗଲା ପରେ ତାର ଜୀବନରେ ଆଉ କଣ କଣ ଅସୁବିଧା ହେଇପାରେ?
ଆଉ କ'ଣ ହଁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଅସୁବିଧା ଏଇଟା ଗୋଟେ। ବର୍ତ୍ତମାନ ଯେଉଁ ଝିଅଟି ଗୋଟେ ଗରିବ ଘରର, ମନେକର ସପୋଜ ଝିଅ, ସିଏ ଗରିବ ଘର ଝିଅ, କମ୍ ପାଠ ପଢ଼ିଛି, ଦେଖିବା ପାଇଁ ବି ସେତେ ମନୋହରା ନୁହଁ, ଏଭଳି ଗୋଟିଏ ଝିଅଟି ପାଇଁ ଯଦି ଆମେ ପ୍ରସ୍ତାବ ନେଇଗଲୁ, ସେ ପଚାରେ ଆପଣଙ୍କ ପୁଅ କ'ଣ କରୁଛି, ସରକାରୀ ଚାକିରି କରୁଛି ତ? ତାଙ୍କର ପିତା ଏବଂ ପରିବାର ପଚାରୁଛନ୍ତି। ମୋର ଏଇଟା ଅନୁଭବ, ଆମେ ନିଜର ଅନୁଭବ। ମୁଁ ଯେହେତୁ ମୋ ପୁଅଙ୍କ ପାଇଁ ଖୋଜୁଥିଲି, ତେଣୁକରି ସେମାନେ ଏଭଳି ପଚାରୁଛନ୍ତି। ଆମେ ଯଦି କହୁ ପୂଜା ପାଠ କରିବା ପୁରୋହିତ ବ୍ରାହ୍ମଣଙ୍କୁ କନ୍ୟା ମିଳିବା ହେଉଛି ଟୁ ଡିଫିକଲ୍ଟ।
ବ୍ରାହ୍ମଣଙ୍କ ପାଇଁ ସବୁବେଳେ ଗୋଟେ ଲୋଭୀ ଶବ୍ଦଟେ ବ୍ୟବହାର କରାଯାଇଛି, କାହିଁକି?
ନାଇଁ, ଏଇଟା ଗୋଟେ ହେଉଛି କୁଚିନ୍ତନ। ଏଇଟା ଗୋଟେ କଥା।
ବର୍ତ୍ତମାନ ତାଙ୍କର ଲୋଭ ଛିଣ୍ଡିବ, ତାଙ୍କୁ ଯେତେ ଦେଲେ ବି
ବର୍ତ୍ତମାନ ବ୍ରାହ୍ମଣଙ୍କୁ ଛାଡ଼ିଦେଲେ କୋଉ ଜାତି ହରିଶ୍ଚନ୍ଦ୍ର ହେଇଯାଇଛନ୍ତି ଏବଂ ଶିବି ରାଜା ହେଇଯାଇଛନ୍ତି ମୁଁ ଦେଖୁନି। ମୁଁ ଦେଖୁଛି ବ୍ରାହ୍ମଣମାନେ ହିଁ ଏଇ ଦୁନିଆର ସବୁଠୁ ଦାନୀ ଏବଂ ଅଧିକ ସେମାନେ ହିଁ ଦିଅନ୍ତି, ଅନ୍ୟମାନେ ଦବାର ଶିଖି ନାହାନ୍ତି।
ନବା ଜାତି ବୋଲିକିରି କୁହାଯାଏ।
ନାଇଁ, ଏଟାକ ଲୋକମାନଙ୍କର ଗୋଟେ କୁତ୍ସିତ ମେଣ୍ଟାଲିଟି। କେହି କେହି ଦିଅନ୍ତିନି, କିଏ ନବ? ମୁଁ ମୋ କଥାରୁ କହୁଛି। ଲୋକ ଦେଖନ୍ତୁ, ମୁଁ ଗୋଟେ ଛୋଟକାଟିଆ କଥା ଟିକେ କହିବି। ବଫେ ଖାଇବାକୁ ଦଉଛନ୍ତି ଗୋଟେ ଭୁବନେଶ୍ୱର କ'ଣ, କଟକ କ'ଣ, ଯୁଆଡ଼େ ହେଲେ, ହଁ, ବଫେ ଭୋଜନ ଦଉଛନ୍ତି ନିଜର ପୁତ୍ର କନ୍ୟାଙ୍କର ବିବାହ ଇତ୍ୟାଦିରେ। ବଫେ ଭୋଜନରେ ଗୋଟେ ଗୋଟେ ଲୋକ ଖାଇସାରିକିରି ଏତେ ଏତେ ମାଛ, ଏତେ ଏତେ ମାଂସ, ଏଡ଼େ ଏଡ଼େ ମିଠା ରସଗୋଲା ଫିଙ୍ଗିଦେବେ, ଯାହାକି ଯଦି ରସଗୋଲା ଯଦି ଗୋଟା ହୁଏ ଏତିକି ତେବେ ବାହାରିବ ବୋଝ ଗୋଟେ ଅଇଁଠା ପତ୍ରରୁ। ଦେଖନ୍ତୁ, କିନ୍ତୁ ବ୍ରାହ୍ମଣକୁ ଦେଲାବେଳେ କହିବେ ଆଜ୍ଞା ଟଙ୍କା 1000 ବିନା ଅଧିକ ଦେଇ ହେବନି।
ଆଚ୍ଛା, କୁନ୍ଦ କୁନ୍ଦ।
ଏଣେ ରସଗୋଲା 20,000 ଟଙ୍କାର ଫୋପଡ଼ା ହବ, ମଟନ 30,000 ଟଙ୍କାର କି 15,000 ଟଙ୍କାର ଫୋପଡ଼ା ହବ, କିନ୍ତୁ ବ୍ରାହ୍ମଣକୁ ଆଚ୍ଛା ବ୍ୟାଣ୍ଡ ବାଡ଼ା ବଜେ ବଜେ ସିଏ ଏଇଠୁ ସେଇଠି ନେଇଯିବ, ଅଧଘଣ୍ଟା ପାଇଁ 50,000 ନେବ ବ୍ୟାଣ୍ଡ ପାର୍ଟି, କିନ୍ତୁ ବ୍ରାହ୍ମଣଙ୍କୁ ପଇସା ଦେଲା ବେଳକୁ କହିବେ ଟଙ୍କା 5,000 କି 2,000 ନିଅନ୍ତୁ।
ଆଜ୍ଞା, ସେଥିପାଇଁ ଲୋକଙ୍କର ମନ ଜାଣିକିରି କିଛି ଲୋକ ଠକାମି ବି କରୁଛନ୍ତି।
ବହୁତ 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 ଅଛନ୍ତି ଆଜ୍ଞା, ଦବା ମରିବାକୁ କେହି ଭଲ ପାଉନାହାନ୍ତି ଆଜିକାଲି।
ଆଜ୍ଞା ସାର୍, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ପ୍ରତ୍ୟେକ ଦିନ ଆପଣ ଗଣମାଧ୍ୟମରେ ଆସିକିରି ବିଭିନ୍ନ ପ୍ରକାର ପ୍ରସଙ୍ଗରେ କିଛି କଥା ରଖୁଛନ୍ତି, ମୁଁ ପ୍ରଥମତଃ ଆପଣଙ୍କଠୁ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି କି ନାହିଁ?
ଦେଖନ୍ତୁ, ବିଜ୍ଞାନ ହେଉଛି ବିଜ୍ଞାନ ବୋଇଲେ କ'ଣ? ବିଜ୍ଞାନ ବୋଇଲେ ସତ୍ୟ। ସେଟା ଅସତ୍ୟ କଥା ନୁହେଁ, ଯାହା ପ୍ରମାଣିତ ଏବଂ ସତ୍ୟ।
ଯାହା ପ୍ରମାଣିତ,
ସତ୍ୟତା ଆଉ ସତ୍ୟର ଗୋଟେ ପ୍ରମାଣ କ'ଣ ଦରକାର? ସୂର୍ଯ୍ୟଙ୍କର ଦେହରେ ଆଲୋକ ଅଛି, ନାଇଁ, ସୂର୍ଯ୍ୟଙ୍କର ଦେହରେ ଆଲୋକ ଅଛି, ଅଗ୍ନିରେ ଉତ୍ତାପ ଅଛି, ୟାକୁ ଗୋଟେ ପ୍ରମାଣ କ'ଣ ଆବଶ୍ୟକ ଅଛି?
ସତ୍ୟ ବୋଲି ପ୍ରମାଣିତ।
ବିଜ୍ଞାନ ବୋଇଲେ ସତ୍ୟ। ମୁଁ ବିଜ୍ଞାନକୁ ମାନେ।
କିନ୍ତୁ ହେତୁବାଦୀଙ୍କ ସହିତ ଆପଣଙ୍କର ମନମାଳିନ୍ୟ କାହିଁକି ହୁଏ? ବହୁତ ସମୟରେ ଆମେ ଦେଖିଛୁ ବହୁତ ଜଣଙ୍କର ମନମାଳିନ୍ୟ, ଆପଣଙ୍କର ବି ହୁଏ ମତାନ୍ତର।
ମୁଁ ତ ବହୁତ ତର୍କରେ ଅଂଶଗ୍ରହଣ କରେ ବହୁ ବର୍ଷରୁ, କେବଳ ଏଇ ହେତୁବାଦୀ ମାନଙ୍କ ପାଇଁ ନୁହଁ।
ମୁଁ ଏଇ ପ୍ରସଙ୍ଗରେ ଟିକେ ଜାଣି
ହେତୁବାଦୀ 7-8 ବର୍ଷ 10 ବର୍ଷ ତଳେ ନଥିଲେ। ଆମର ପରମ୍ପରାକୁ ଯିଏ ପରିତ୍ୟାଗ କରି, ପରିହାର କରି, ପଦାଘାତ କରେ, ସିଏ ହେଉଛି ଇଡ଼ିଅଟ୍, ଆମେ ତାକୁ କହିବୁ। କାହିଁକି ନା ଦେଖନ୍ତୁ, ଯାହା ନ ଦେଖିବ ବେନି ନୟନେ ପରେ ତା ନ ଯିବ ବେନି ଗୁରୁ ବଚନେ। ଏହା ହେଉଛି ହେତୁବାଦୀଙ୍କର କଥା। ତମେ ଆଖିରେ ଯାହା ଦେଖିନ ତାହା କେବେ ସତ୍ୟ ନୁହଁ। ଆରେ ତୁମ ବାପାଙ୍କୁ ତୁମେ ଦେଖୁଛ, ତୁମ ଜେଜେ ବାପାଙ୍କୁ ତୁମେ ଦେଖୁନ, ଦେଖିନ ବୋଲିକି ତୁମ ଜେଜେ ବାପା କ'ଣ ନଥିଲେ? ଏହା କ'ଣ ପ୍ରମାଣ?
ତ ଇଏ ଯୁକ୍ତି ତର୍କ ସବୁବେଳେ ଚାଲେ। ଆପଣ ଆପଣଙ୍କର କଥା ରଖନ୍ତି, ସେମାନେ ତାଙ୍କ କଥା ରଖନ୍ତି, ଆଉ ଆମେ କେବେ ବି ସେ ବିତର୍କର ଶେଷ ନିଷ୍କର୍ଷ ଜାଣିପାରୁନା।
ନାଇଁ, ଆମେ ତାର ଶେଷ ନିଷ୍କର୍ଷ ଜାଣିଛୁ ଏବଂ ସେମାନେ ଆମକୁ ଭଲ ଭାବରେ ଜାଣିଛନ୍ତି। ମୁଁ ଦେଖୁଛି ଓଡ଼ିଶାର 4.5 କୋଟି ଲୋକରୁ ମୋଟେ ମୁଷ୍ଟିମେୟ ଆଙ୍ଗୁଠି ଅଗରେ ଗଣିଦେଲା ଭଳି ଲୋକ 500 700 ତାଙ୍କୁ ସ୍ୱୀକାର କରୁଛନ୍ତି। ଯେମିତି ଗୋଟେ ହେତୁବାଦୀ ଏବେ ବାହାରିକିରି କହିଲା, ସିଏ ଦିବ୍ୟ ସିଂହଦେବ ଗଜପତି, ସେ ରଥ କାହିଁକି ଓଳଉଛନ୍ତି, ବଡ଼ ଦାଣ୍ଡ ଓଳଉନାହାନ୍ତି, ସେ ସେଇଠି କାହିଁକି ଖରକୁଛନ୍ତି, ପକାଉଛନ୍ତି, ସିଏ ପୁରୀର ଡ୍ରେନ୍ ସଫା କରୁନାହାନ୍ତି? ଆରେ ଏଗୁଡ଼ାକ କି ପ୍ରକାର କଥାବାର୍ତ୍ତା, ଇଏ କି ଅମଣିଷର କଥା?
ଏ ଯୁକ୍ତିର ତ ଅନ୍ତ ନାହିଁ। ବୀରେନ୍ଦ୍ର ବାବୁ, ଆପଣ କ'ଣ ସବୁବେଳେ ଏମିତିଆ ପୋଷାକ ପିନ୍ଧନ୍ତି? କେବେ ସାର୍ଟ ପ୍ୟାଣ୍ଟ ପିନ୍ଧି ନାହାନ୍ତି?
ସଂସ୍କୃତ ଶିକ୍ଷକ ଥିଲି,
ସେଥିପାଇଁ ମାନେ ଇଚ୍ଛା ହେଇନି କେବେ ପିନ୍ଧିବା ପାଇଁ?
ନାଇଁ, କେବେ କେବେ କ'ଣ ପିନ୍ଧିଛି ମୋର ମନେ ନାହିଁ ପ୍ରାୟ। କିନ୍ତୁ ମୋର ଲାଇକ୍ ସଦାବେଳେ ମୁଁ ଟ୍ରାଉଜର ପଞ୍ଜାବୀ ପିନ୍ଧିବା।
ରାଜ୍ୟ ବାହାରକୁ କୁଆଡ଼େ କୁଆଡ଼େ ଯାଇଛନ୍ତି?
ରାଜ୍ୟ ବାହାରକୁ ମୁଁ ସବୁଆଡ଼େ ଯାଇଛି।
ଦେଶ ବାହାରକୁ ଯାଇଛନ୍ତି?
ନାଇଁ, ଦେଶ ବାହାରକୁ ଯାଇନି।
ରାଜ୍ୟ ବାହାରକୁ ସବୁଆଡ଼େ ଯାଇଛି?
ହଁ, ରାଜ୍ୟ ବାହାରକୁ ଯାଇଛି ମୁଁ।
ଖାଲି ଧର୍ମ ମାନେ ଧର୍ମସ୍ଥଳୀ?
ହଁ, ମୁଁ ନାଇଁ, ମୁଁ ଧର୍ମସ୍ଥଳୀ ବିନା ଅନ୍ୟ କୁଆଡ଼େ ଯାଇନି। ଗୋପ ଯାଇଛି, ମଥୁରା ଯାଇଛି, ବୃନ୍ଦାବନ ଯାଇଛି, ବଦ୍ରୀନାରାୟଣ ଯାଇଛି, ରହିଛି ବି ସେଇଠି। ଏପଟେ ଋଷିକେଶ ଯାଇଛି।
ସେଇ ସବୁ ଜାଗାର ମନ୍ଦିର ଏବଂ ଧର୍ମସ୍ଥଳୀ ଆଉ ଆମର ଏଠିକାର ମନ୍ଦିର ଧର୍ମସ୍ଥଳୀର ଚିତ୍ର ଭିତରେ କ'ଣ?
ବହୁତ ପାର୍ଥକ୍ୟ ମୁଁ ଦେଖିଛି, ବହୁତ ପାର୍ଥକ୍ୟ ଦେଖିଛି। ସେମାନଙ୍କର ଉପାସନା ଆଉ ଈଶ୍ୱର ଉପାସନା ଆଉ ଭଗବତ ଚିନ୍ତନ ହେଉଛି ଆମମାନଙ୍କ ଅପେକ୍ଷା ବହୁତ ଉନ୍ନତ ମାନର।
ଆଚ୍ଛା, କାହିଁକି ଏମିତି ହେଇଛି?
ହଁ, ଦେଖନ୍ତୁ, ଆମମାନଙ୍କ ଭିତରେ ଗୋଟେ ଦ୍ୱିଧା ଭାବ ପଶିଛି। ସେ ଦ୍ୱିଧା ଭାବ ହେଲା, ମୁଁ ଗୋଟିଏ କଥା ଆଜି କହୁଛି ସୁପ୍ରିୟା ମ୍ୟାଡ଼ାମ, ଭଗବାନଙ୍କ ଉପରେ ଟଙ୍କା ଛପେଇବା ଏତେ ବଡ଼ ଅପରାଧ, ମୁଁ କେତେ ଥର କହିଲିଣି, କିନ୍ତୁ ସେଗୁଡ଼ାକ ମୁଁ ଲିଙ୍ଗରାଜ ମନ୍ଦିରରେ ଦେଖୁଛି। ପ୍ରଭୁ ଲିଙ୍ଗରାଜ ତାଙ୍କ ଉପରେ ଖାଲି 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 10 ଟଙ୍କିଆ ଏଗୁଡ଼ାକ ସବୁ ଖାଲି ମହାପ୍ରଭୁଙ୍କ ଉପରେ ଯେଉଁଠି ବେଲପତ୍ର ଛପା ହେବା କଥା ସେଇଠି ଟଙ୍କା ଗୁଡ଼ା ଖାଲି ଛପା ହେଇଛି। ଏଇଟା ଗୋଟେ ମୁଁ ବହୁବାର କହିଲିଣି ବୋଲି ଆପଣମାନେ ଟଙ୍କା ନିଅନ୍ତୁ, ଯେହେତୁ ଆପଣଙ୍କର ଏଇଟା ଜୀବନ ଏବଂ ଜୀବିକା। ଆପଣ କୁଆଡ଼େ ଯାଆନ୍ତିନି, ରାତି 4:30 5ଟାରୁ ମନ୍ଦିର ଭିତରେ ପଶନ୍ତି ଏବଂ ଗଲାବେଳକୁ 10ଟା 11ଟା ହେଇଯାଏ। ତେଣୁ ଆପଣଙ୍କ ପରିବାର ତ ଫେରେ ବଞ୍ଚିବ। ଆପଣଙ୍କୁ ଆମେ କହିବୁ ଟଙ୍କା କାହିଁକି ନେଉଛ, କାହିଁକି ନେବନି, କାହିଁକି ନହେଲେ ଆପଣମାନେ ବଞ୍ଚିବେ କେମିତି, ଆପଣଙ୍କ ପରିବାର ବଞ୍ଚିବା କେମିତି? ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ସେଠି ଥାଳି ଥୁଅନ୍ତୁ, ଥାଳିରେ ଟଙ୍କା ପଡ଼ୁ, ସେଟାକୁ ଆପଣ ନିଅନ୍ତୁ। କିନ୍ତୁ ଚନ୍ଦନର ଗଳିରେ ଥାଳି ଭିତରକୁ ମହାପ୍ରଭୁଙ୍କ ଯେତେବେଳେ ଦର୍ଶନ କରିଯିବ, ଲିଙ୍ଗରାଜ ମହାପ୍ରଭୁଙ୍କର ଖାଲି ଟଙ୍କା ଛପା ହେଇଛି ଉପରେ, ସେଇଥିରେ ପାଣି କ୍ଷୀର ସବୁ ଦିଆହେଉଛି, ତାପରେ ତାକୁ ନେଇକି ମତେ ଏଇଟା ଦେଖିଲେ ଭଲ ଲାଗୁନି, ଏଇ ସିଷ୍ଟମ ନାହିଁ ବାହାରେ।
ଏଇଗୁଡ଼ାକ ଆପଣଙ୍କୁ ଭଲ ଲାଗୁନି ଦେଖିବା? ଆଉ ଗୋଟେ କଥା ଜାଣିବି ଯେ ଆପଣ ଗଣମାଧ୍ୟମରେ ଯେତେବେଳେ ବିଭିନ୍ନ, ଯେମିତି ରଥଯାତ୍ରା ସମୟ ଆସିଲା, ଘୋଷଯାତ୍ରାର ଧାରା ବିବରଣୀ ଆପଣଙ୍କ ମୁହଁରୁ ଆମେ ବର୍ଷ ବର୍ଷ ଧରି ଶୁଣିଛୁ। ପାର୍ବଣର ସମୟ ଆସିଲା, ପୁଣି ମାଆଙ୍କର ଉପାସନା ସମ୍ପର୍କରେ ଆପଣ ସବୁଦିନ କିଛି ନା କିଛି କହିବେ, ବିଭିନ୍ନ କାର୍ଯ୍ୟକ୍ରମ କରିବେ। କାଳୀ ପୂଜା ସମୟରେ ସେମିତିଆ ବିଭିନ୍ନ ସମୟରେ ଆପଣ କରନ୍ତି। ଯେହେତୁ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଆପଣ ଏମିତି ଆସିକିରି ଧାରା ବିବରଣୀ ବିଭିନ୍ନ ବିଷୟରେ ଦେଉଛନ୍ତି, ତା ପୂର୍ବରୁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ୁଛି ନା ଗୋଟେ ଅଭ୍ୟାସ ରହିଛି ବର୍ଷ ବର୍ଷର ସେଇଟା କହୁଛନ୍ତି? କାରଣ ଏବେ ଆପଣ କହୁଥିଲେ 2-4 ଜଣ କହୁଥିଲେ, ଏବେ 30-40 ଲୋକ ବାହାରିଲେଣି କହିବା ପାଇଁ। ତ କୋଉଠି ନା କୋଉଠି ସେ କ୍ଷେତ୍ରରେ ବି ତ ନିଜକୁ ଟିକେ ଆଉ ଅଧିକ ପଢ଼ିବାକୁ ପଡ଼ିବ କି ଆଉ ଟିକେ ଅଧିକ କହିବାକୁ ପଡ଼ିବ, ଟିକେ ଅଲଗା ସମସ୍ତଙ୍କଠୁ କହିବାକୁ ପଡ଼ିବ, ୟାର ଗୋଟେ ଚାପ ରହୁଛି କି ନାହିଁ?
ଗତ ଜନ୍ମନି ଯା ବିଦ୍ୟା ଗତ ଜନ୍ମନି ଯദ്ധନଂ ଗତ ଜନ୍ମନି ଯା କନ୍ୟାଂ ଅଗ୍ରେ ଧାବତି ଧାବତି। ଦେଖନ୍ତୁ, ପଢ଼ିକିରି ପାଠ ନାହିଁ, ଅର୍ଜିକିରି ଧନ ନାହିଁ, ଗାଁ ଗହଳି ଲୋକ କହନ୍ତି। ଜଣେ ଧନ ଉପାର୍ଜନ କରିକିରି ଆମ୍ବାନୀ, ଟାଟା, ବିରଳା, କିର୍ଲୋସ୍କର, ଡାଲମିଆ, ସିଂଘାଣିଆ, ସ୍ୱରଜ ପାଲ ହେଇପାରିବନି। ତେଣୁ କୁହାଯାଇଛି ପୂର୍ବଜନ୍ମ ଯା ବିଦ୍ୟା ପୂର୍ବଜନ୍ମ ନିଜ ଧନମ। ଏବେ ଯେତେ ଆସନ୍ତୁ କହିବା ପାଇଁ, ସମସ୍ତେ ଧାରା ବିବରଣୀ ଦେଲାବେଳେ ମୁଁ ଦେଖିଛି ଏତେ ଏତେ ଉଚ୍ଚରେ ସବୁ ନୋଟ ବହି ପତ୍ର ସବୁ ପାଖରେ ଥୋଇକିରି କୁହନ୍ତି।
ଆପଣ କିଛି ରଖନ୍ତିନି?
ମୋ ପାଖରେ ଗୋଟେ ସାଧାରଣ କାଗଜ ନଥାଏ।
ଯାହା ଆପଣଙ୍କ ମନକୁ ଆସେ?
ମୋତେ ଯାହା ଆସେ ମୁଁ କୁହେ। ଯେମିତି ଯଦୁମଣି ବାଟରେ ଚାଲି ଯାଉଥିଲେ, ଯୋଉ କବିତା ଗାଉଥିଲେ ସେଗୁଡ଼ା କାବ୍ୟ ହେଇଯାଉଥିଲା, ସେ ବସିକିରି ଲେଖି ନାହାନ୍ତି।
କଥା ବୀରେନ୍ଦ୍ର ବାବୁ କହିଲା ଭିତରେ କୌଣସି ଗର୍ବ ଓ ଅହଙ୍କାର ତ ନାହିଁ?
ମୋର ସାଧାରଣତମ ଗର୍ବ ନାହିଁ। ମୁଁ ଦାଣ୍ଡରେ ଚାଲିଲା ବେଳେ ଗୋଟେ ସାଧାରଣ ଚପଲ ହଳଟେ ପିନ୍ଧେ। ଘରେ ପିଲାମାନେ ବି ମୋତେ କୁହନ୍ତି, କାହିଁ ତମେ ଭଲ ଜୋତା ପିନ୍ଧୁନ? ମୁଁ ଗୋଟେ ସାଧାରଣ ଚପଲ, ଗୋଟେ ସାଧାରଣ ଧୋତିଟିଏ, ଗୋଟିଏ ହାଫ୍ ସାର୍ଟ ଇଏଟିଏ, ପଞ୍ଜାବୀଟିଏ ମୁଁ ପିନ୍ଧି, ଗାମୁଛାଟେ କାନ୍ଧରେ ପକେଇ, ବେକରେ ରୁଦ୍ରାକ୍ଷ ମାଳାଟେ ପଡ଼ିଥିବା ମୁଁ ଯାଏ। ମୋର ସାଧାରଣତମ ଅହଙ୍କାର ନାହିଁ।
କେବେ କହୁ କହୁ ଭୁଲ କଥା କହିଦେଇନାହାନ୍ତି, ପରେ ଆସିକି ଭାବିଛନ୍ତି ମୋ ଭୁଲଟା ବୋଧେ କହିଦେଲି?
ନାଇଁ, ପ୍ରାୟଃ ମା ଭାରତୀର, ମା ବାଣୀଙ୍କର ଏତେ କରୁଣା ମୋ ଉପରେ ଯେ ଭୁଲ ଶବ୍ଦ ମୋ ମୁହଁରୁ ବାହାରେନି ଏବଂ ଅନ୍ୟମାନଙ୍କ ମୁହଁରୁ ଭୁଲ ଶବ୍ଦ ଯେତେବେଳେ ବାହାରେ, ସେମାନେ ଆସିକରି ମୋ ପାଖରେ ବସିଲା ବେଳେ ମୁଁ ଧୀରସ୍ୱରରେ ସେମାନଙ୍କୁ କହିଦିଏ, ଅଗଣିତ ଲୋକ କ୍ୟାମେରା ପଛପଟେ ଶୁଣୁଛନ୍ତି, ଏଇଟା ଭୁଲ ହେଇଗଲା। ସେମାନେ ନତମସ୍ତକରେ କର ଯୋଡ଼ିକରି ମୋଠୁ ଗ୍ରହଣ କରିନିଅନ୍ତି ସେ କଥାକୁ, ହଁ ଆଜ୍ଞା, ଠିକ୍ ଏଇ କଥା କହିଲେ।
ଆପଣ କିଛି ବର୍ଷ ହେଲା ମୁଁ ପୂର୍ବରୁ ଦେଖୁନଥିଲି ଆପଣଙ୍କୁ, ତ ବହୁତ ବର୍ଷ ହେଲା ମୁଁ ଦେଖିଲିଣି, କିନ୍ତୁ ବହୁତ ବର୍ଷ ପୂର୍ବରୁ ମୁଁ ଦେଖୁନଥିଲି ଯେ କୌଣସି ରାଜନୈତିକ ନେତାଙ୍କର ଭବିଷ୍ୟବାଣୀ, ନିର୍ବାଚନର ଭବିଷ୍ୟବାଣୀ ଏସବୁ ଆପଣ ବିଶେଷ କରୁନଥିଲେ। କିନ୍ତୁ ଏଇ କିଛି ଦିନ ହେଲା ମୁଁ ଦେଖୁଛି ଟିକେ ଆପଣଙ୍କର ପ୍ରବେଶ ସେଥିରେ ବି ରହିଛି। କ'ଣ ପାଇଁ ଆପଣ ମାନେ ଦେଖୁଛନ୍ତି ଯେ ଯେଉଁମାନେ ରାଜନୈତିକ ଲୋକଙ୍କ ଉପରେ ଭବିଷ୍ୟବାଣୀ କରୁଛନ୍ତି, ସେମାନେ ବେଶୀ ଚର୍ଚ୍ଚାରେ ରହୁଛନ୍ତି, ବେଶୀ ତାଙ୍କ ଉପରେ କଥା ହେଉଛି, ତାଙ୍କ ମତକୁ ନେଇକରି ତର୍କ ବିତର୍କ ହେଉଛି, ସେଥିପାଇଁ ଆପଣ ଆଗ୍ରହୀ ହେଇକରି କହିଛନ୍ତି? କାରଣ ମୁଁ 2024 ନିର୍ବାଚନ ପୂର୍ବରୁ ଆପଣଙ୍କର ଶୁଣିଲି, ଆପଣ 60-40ର ଭାଗ ବଣ୍ଟା କରିଦେଇଥିଲେ, 60-40 ନହେଲେ 50-50, ଏମିତିକି ଆପଣ 15-16 ଲୋକସଭା ପାଇବେ ବିଜେପି, ଯାହା ବିଜେଡ଼ି ଆକଳନ କରିନଥିବ, ଯାହା ବିଜେପି ବି ଆକଳନ କରିନଥିବ, ଆପଣ କହିଥିଲେ। ଇଏ ସବୁ ମାନେ ଠଉରେଇକି କହିଥିଲେ?
ନାଇଁ, ସେତେବେଳେ ଏଇଟା ବହୁତ ହାଇଲାଇଟ୍ ହେଇଥିଲା। ସମସ୍ତେ ବିଜେଡ଼ିର ଯେଉଁ ଜୟଧ୍ୱଜ, ଜୟ ପତାକା ସୁଦୀର୍ଘ 24-25 ବର୍ଷ କାଳ ଉଡ୍ଡୀୟମାନ ହେଲା ଓଡ଼ିଶାରେ, ସେଥିରୁ ଅନେକ ଜ୍ୟୋତିଷ, ଯେଉଁମାନେ ଠୁଣୁ ଠୁଣିକିଆ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି, ଆସିକରି ବସି ଯାଉଛନ୍ତି ଲାପଟପ୍ ଗୋଟେ ଗୋଟେ ଧରିକିରି ଚ୍ୟାନେଲ ଆଗରେ। ସେମାନଙ୍କୁ ଓଡ଼ିଶାର ଜନସାଧାରଣ ଭାବି ଦେଉଛନ୍ତି ଏମାନେ ଭଲ ଜ୍ୟୋତିଷ ହେଇଥାନ୍ତୁ, ଆମେ ମନା କରୁନୁ।
ନ୍ୟୁ ଏଜ୍ର ଜ୍ୟୋତିଷ ସେମାନେ, ସେମାନେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି।
ସେମାନେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ହୁଅନ୍ତୁ, ଆମେ ଏଥିରେ ମନା କରୁନୁ। ମୋ ପାଖରେ ଯେତେବେଳେ କେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯାଇକରି ପହଞ୍ଚିଲେ ଏବଂ ମୋତେ ବି ଡାକିଲେ ଚ୍ୟାନେଲ ମାନଙ୍କୁ ଯେ ଆପଣ ଜ୍ୟୋତିଷ ବିଦ୍ୟାରେ କ'ଣ ଜାଣନ୍ତି ବୋଲି, ମୁଁ ଜ୍ୟୋତିଷ ବିଦ୍ୟାର ହେଉଛି ଗୋଟିଏ ପିମ୍ପୁଡ଼ି, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ ଯଦି ଗୋଟିଏ ସିଂହର କାନରେ ପଶିଯିବ, ତେବେ ତାକୁ ଏମିତି ସେ ବିଚଳିତ କରିଦେବ ଯେ କୁହାଯିବା କଥା ନାହିଁ। ମୁଁ ଅଳ୍ପ ଟିକେ ଜାଣିଛି ଜ୍ୟୋତିଷ ବିଦ୍ୟା। ସେ ଅଳ୍ପ ଜ୍ୟୋତିଷ ବିଦ୍ୟାରେ ମୁଁ ଗଣନା କରୁଛି, ଯେତେବେଳେ କି କେହି ଆଶା କରିନଥିଲେ ଯେ ଭାଜପା ଓଡ଼ିଶାରେ ଶାସନ କରିବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ, ଏଇ କଥା କେହି ଜାଣିନଥିଲେ। ସେତେବେଳେ ମୁଁ କହିଲି ଯେ ମୋତେ ବହୁତ ଲୋକ ଗାଳି ଦେଲେ, ମୋତେ ବହୁତ ଲୋକ ଫୋନ୍ କଲେ, ଏମିତି କ'ଣ ଆପଣ କହିଲେ, ଏଇଟା ଆପଣଙ୍କର ଠିକ୍ ହେଲାନି ବୋଲି। ଦେଖ ବାପା, ମୁଁ ତ କହିନି, ମୋ ଭିତରୁ ଯେଉଁ ପ୍ରେରଣା ଆସିଲା ସିଏ ହିଁ କହିଛି, ମୁଁ କେବେ କହୁନି, ମୁଁ ଚେଷ୍ଟା କଲେ କହିପାରିବିନି। ତେଣୁ ମୋର କ'ଣ
ଆପଣଙ୍କର କେଉଁ ରାଜନୈତିକ ଦଳ ପ୍ରତି ଦୁର୍ବଳତା ଅଛି?
ନାଇଁ, ମୁଁ କୌଣସି ରାଜନୈତିକ ଦଳ ପ୍ରତି
ଏମିତି କିଏ କହିପାରେ ବୀରେନ୍ଦ୍ର ବାବୁ ବିଜେଡିର କି ବୀରେନ୍ଦ୍ର ବାବୁ ବିଜେପିର?
ନାଇଁ, ମୁଁ ବିଜେପି କି ବିଜେଡି କି କମ୍ୟୁନିଷ୍ଟ କି କଂଗ୍ରେସ ମୁଁ ନୁହେଁ।
ଯେ ପୂଜା କର୍ମକାଣ୍ଡ କରୁଥିବେ ସେ ସମସ୍ତେ ବିଜେପିର, ଏମିତି ବି ଧାରଣା?
ନାଇଁ, ବିଜେପି, ବିଜେଡି କି ବିଜେପି କି କଂଗ୍ରେସ କି କମ୍ୟୁନିଷ୍ଟ, ମୁଁ କାହାକୁ ହେଲେ ଇଏ କରେନି। ମୁଁ ଗୋଟିଏ କଥା ଦେଖେ, ଆମେ ରଜା ହେଇଛେ କାହା ପାଇଁ? ଯିଏ ଏଡ଼େ ଗୋଟେ ବ୍ୟାଲଟ ପେପରରେ ଆମକୁ ଏତେ କ୍ଷମତା ଦେଇପାରୁଛି, ଆମେ ଇଲେକ୍ସନ ପ୍ରଚାର ବେଳେ ତାଙ୍କର ପାଦ ଧରି ଆମର ମଥାକୁ ତାଙ୍କ ପାଦ ତଳେ ଲଗେଇ ଭୋଟ ଭିକ୍ଷା କରୁଛେ, ଆସି ସାରିଲା ପରେ ଆମେ ତାଙ୍କ କଥା ବୁଝିବାନି। ଏ ହେଉଛି ଆମର ଗଣତନ୍ତ୍ର ପ୍ରତି ଏକ ବିରାଟ ବିପଦ। ତେଣୁ ଯେଉଁ ଲୋକ ନରନାରାୟଣଙ୍କର ସେବା କଲା, ଯିଏ ହାନି ଲାଭ ଭଲ ମନ୍ଦ ହସ ଖୁସିରେ ଆମ ପଛରେ ଆସି ଠିଆ ହେଲା ଅଣ୍ଟା ଭିଡ଼ି, ଯିଏ ଆମ ଦେଶକୁ ସମୃଦ୍ଧ କଲା, ଯେ ମାନବ ଜାତିର ସେବା କଲା, ସେ ହିଁ ଆମର ଦଳ।
ଆଜ୍ଞା, ସେ ଦୃଷ୍ଟିରୁ ଆପଣ
ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, କିନ୍ତୁ ଯିଏ ଜନତା ଜନାର୍ଦ୍ଦନଙ୍କର, ପ୍ରଜାମାନଙ୍କର ଗଣତନ୍ତ୍ରରେ କ'ଣ କି ଗଣତନ୍ତ୍ର ବୋଇଲେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ। ଲୋକମାନଙ୍କ ପାଇଁ ଯଦି ଆମେ କିଛି କରୁନେ, ତମେ କାହିଁକି ଆସିଲ?
ଆଜ୍ଞା, ଠିକ୍ କଥା। ପୁଣି ଟିକେ ଫେରିବା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ। ଆପଣଙ୍କ ବୈବାହିକ ଜୀବନ କେତେ ବର୍ଷ ହେଇଗଲାଣି?
ବୈବାହିକ ଜୀବନ 50 ବର୍ଷ ହେଇଗଲା।
ଆଚ୍ଛା, 50 ବର୍ଷ ପୂର୍ତ୍ତି ଯେବେ ହେଲା, କ'ଣ କିଛି ଆୟୋଜନ ଆଜିକାଲି?
ନାଇଁ, ଆମେ କିଛି ନାଇଁ, ଗୋଟିଏ ଛାତ ତଳେ।
ପିଲାମାନେ ସବୁ ଆୟୋଜନ କରୁଛନ୍ତି?
ଏଇଟା ହେଲା ଗୋଟିଏ ବଡ଼ ଆଶୀର୍ବାଦ ଯେ ଆଜିକାଲି ବିବାହ ହେଉଛନ୍ତି ଟ୍ରେନରେ ଯାଉ ଯାଉ, ପାର୍କରେ ଦେଖୁ ଦେଖୁ। ଆଜିକାଲି ବିବାହ।
ଆପଣ ବାହାଘର ପୂର୍ବରୁ ଦେଖିଥିଲେ?
ମୋବାଇଲ ନାଇଁ, ମୋର ପିତାମାତାଙ୍କ ଆଖିରେ ମୁଁ ବିବାହ ହେଇଛି। ଆମେ ଦେଖି ଯାଉନି କେତେ ସେତେବେଳେ ବାପା ମା ଯାଇକି ଦେଖି ସିଲେକ୍ସନ କରନ୍ତି, ସେ ଯାହାକୁ
ବାପା ମାଙ୍କ ସିଲେକ୍ସନ ଠିକ ଥିଲା ଆପଣଙ୍କ ପାଇଁ?
ହଁ, ବାପା ମାଙ୍କ ସିଲେକ୍ସନ ମୋ ପାଇଁ ଠିକ ଥିଲା, କାହିଁକିନା ବାପା ମା ହିଁ ସେତେବେଳେ କନ୍ୟା ଦେଖିକିରି ନିର୍ବାଚିତ କରୁଥିଲେ। ସେଇ କନ୍ୟାକୁ ଆମେ ବିବାହର ବେଦୀରେ ଯେତେବେଳେ ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପ ହୃଦୟାନି ନଉ ବୋଲି ଗୋଟେ ମୁଖ ଦେଖିବାର ଗୋଟେ ଅଛି ମନ୍ତ୍ର ବିବାହ ବେଦୀରେ, ସେତେବେଳେ ହିଁ କନ୍ୟା ଆମେ ଦେଖୁ ଅନ୍ଧୁଣୀ କି କାଣିକି ଟେରି, ତା ପୂର୍ବରୁ ଆମେ ଦେଖିନଥାଉ କନ୍ୟା। କିନ୍ତୁ ଏବେ ତ
ଆଉ ଆପଣ ଯେଉଁ ତିନୋଟି ଶବ୍ଦ ବର୍ତ୍ତମାନ ବ୍ୟବହାର କଲେ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏମିତି ଶବ୍ଦ ବ୍ୟବହାର କରାଯାଉନି? କାରଣ ଆପଣ ଝିଅମାନଙ୍କୁ ଯଦି ଏଇ ଶବ୍ଦରୁ ଝିଅଙ୍କର ରୂପ ଗୁଣକୁ ବର୍ଣ୍ଣନା କରିବେ, ପୁଣି କାଲି ସକାଳକୁ ପୁଅମାନଙ୍କର ରୂପ ଗୁଣକୁ ଆଉ ସେ ପୁଅର ମୁହଁଟା ପଛପଟକୁ ହେଲେ ଚଳିଯିବ, ସେ ସମାଜ ଆଉ
ନାଇଁ, ନାଇଁ, ଆମେ ସେ କଥା କହୁନୁ। ମୁଁ ଏଇଟା କଥା ଛଳରେ କହିଲି, କିନ୍ତୁ ଝିଅମାନେ ବି ଦେଖିବେ ଏଇଟା ଟେରା କି ଅନ୍ଧ କି କଣା କି କୁଜା, ଝିଅମାନେ ବି ଦେଖିବେ ସେଇଠି। କିନ୍ତୁ ବିବାହ ବେଦୀରେ, ତା ପୂର୍ବରୁ ନୁହଁ। ତା ପୂର୍ବରୁ ତାଙ୍କର ପିତାମାତାଙ୍କ ପିତାମାତା ଦେଖନ୍ତି।
ସମୟ ସହିତ ଯୋଗ୍ୟ ଅଯୋଗ୍ୟର ମାପକାଠି ପରିବର୍ତ୍ତନ ହେଇଯାଇଛି। ଏ ବୈବାହିକ ଜୀବନର ଉତ୍ଥାନ ପତନ କ'ଣ?
ଦେଖନ୍ତୁ, ବୈବାହିକ ଜୀବନର ଉତ୍ଥାନ ପତନ ତ ନିଶ୍ଚିତ ରହିବ। ଗୋଟେ ଗୃହସ୍ଥାଶ୍ରମରେ ସ୍ୱାମୀ ସ୍ତ୍ରୀ ଭିତରେ ଖଟା ମିଠା, କଷା ପିତା, ହସ କାନ୍ଦ, ମୁହଁ ଫୁଲାଫୁଲି, ମନୋମାଳିନ୍ୟ, ମତ ପାର୍ଥକ୍ୟ, ଏସବୁ ନିଶ୍ଚିତ ଭାବରେ ରହିବ। କିନ୍ତୁ ୟାକୁ ସହ୍ୟ କରି ଗୋଟିଏ ଛାତ ତଳେ ଯେ ଆମେ ଏତେ ବର୍ଷ କଟେଇଲୁ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କର କୃପା।
ଆଜ୍ଞା, ସମାଜ ସମ୍ପର୍କରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଉଛି, ସେ ସମ୍ପର୍କରେ ଆପଣଙ୍କୁ କେଉଁ କଥାଟି ସବୁଠୁ ବେଶୀ ଚିନ୍ତା ଲାଗୁଛି ଆପଣଙ୍କୁ?
ସବୁଠାରୁ ବଡ଼ ଚିନ୍ତାର କଥା ଯେ ବର୍ତ୍ତମାନ ହେଲ୍ପିଂ ନେଚର ଲୋକମାନଙ୍କଠୁ ଲୋପ ପାଇଯାଉଛି। କିଏ କାହାକୁ ସାହାଯ୍ୟ କରିବା ପାଇଁ, ଦେଖନ୍ତୁ, ସପୋଜ ଧରାଯାଉ, ମୁଁ ତ ଭୁବନେଶ୍ୱରରେ ବହୁ ବର୍ଷ ରହିଲିଣି, ରାଜରାସ୍ତା ଉପରେ ଯଦି ଦୁର୍ଭାଗ୍ୟବଶତଃ ଗୋଟେ ଦୁର୍ଘଟଣା ଘଟି ଗୋଟେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ତେବେ ଲୋକ ନିଜର ଆଇରନ୍ ଦିଆହେଇଥିବା ସାର୍ଟ ପ୍ୟାଣ୍ଟ ପିନ୍ଧି ଭିତରେ ଟାଇ ପକେଇ ସେ କେବଳ ଗ୍ଲାସ୍ ଭିତରେ ହିଁ ଦେଖି ଦେଉଛନ୍ତି, କିନ୍ତୁ ଗ୍ଲାସ୍ ଖୋଲିକିରି, ଡୋର୍ ଖୋଲିକିରି ବାହାରକୁ ବାହାରିକି ଆସୁନାହାନ୍ତି ତାକୁ ହେଲ୍ପ କରିବା ପାଇଁ। ବୁଝିଲେ? ଏହା ହେଉଛି ଗୋଟେ ଦୁର୍ଭାଗ୍ୟ। ତାପରେ ଆମର ଯେଉଁ ଗୋଟେ ଭାଇଚାରା ସମ୍ପର୍କ ଥିଲା ପରସ୍ପର ଭିତରେ, ଏଇଟା ବର୍ତ୍ତମାନ ପରସ୍ପର ଲୋପ ପାଇବା ପାଇଁ ବସିଲାଣି।
ଏ ଭାଇଚାରା କଥା ଯାହା ଆପଣ କହୁଛନ୍ତି, ସେ ଭାଇଚାରା ମଣିଷ ମଣିଷ ଭିତରର କଥା ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ କଥା କହୁଛନ୍ତି ନା ଆଉ କୋଉ ପ୍ରକାର ଭାଇଚାରା?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଲୋକ ସେଲ୍ଫିସ୍ ଲାଇଫ୍ ମେଣ୍ଟେନ୍ କରୁଛି। ନିଜର ପରିବାର ବିନା ପଡ଼ିଶା ଘରେ କ'ଣ ହେଉଛି ଲୋକ ଚାହୁଁନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟ। ଆମେ ତେବେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ମଧୁସୂଦନଠୁ କ'ଣ ଶିଖିଲେ? ଖାଲି ତାଙ୍କୁ କ'ଣ ତାଙ୍କର ଜନ୍ମଦିନରେ ଫୁଲମାଳ ପକେଇଦେଲେ ତାଙ୍କ ପାଇଁ ଯଥେଷ୍ଟ ହେଇଗଲା ସମ୍ମାନ? ନା, ଆମେ ତାଙ୍କର କିଛି ଗୁଣାବଳୀ ଗ୍ରହଣ କରିକିରି ତାହା ପ୍ରଥମେ ଦେଖେଇଦେବା ସୋସାଇଟିକି। ଏହା ହେଲା ଆମମାନଙ୍କର ପ୍ରକୃତର କର୍ତ୍ତବ୍ୟ। ଏଭଳି ମଣିଷ ଆଉ ଦେଖାଯାଉନାହାନ୍ତି ସମାଜରେ। ଏବେ ନିଜେ କେବଳ ଲୋକ ଆତ୍ମକୈନ୍ଦ୍ରିକ ହେଇଯାଇଛି। ନିଜେ ପିନ୍ଧିବ, ନିଜେ ଖାଇବ, ନିଜେ ବଡ଼ କୋଠାଘର କରିବ, ନିଜେ ଏନ୍ଜୟ କରିବ, ବାକି ଯାହା ବଳିବ ତାକୁ ଲୁଣ୍ଠନ କରିକି ନେଇକି ରଖିବ ଡିପୋଜିଟ୍ କରି। ତେଣୁ ଆଜି ଜେଲଖାନା ଗୁଡ଼ିକରେ ବଡ଼ ବଡ଼ ବାବୁମାନଙ୍କର କେବଳ ଆସର ଜମିଲାଣି।
ଆଜ୍ଞା, ଆପଣଙ୍କ ଜୀବନରେ କୌଣସି ଏମିତି କଥା ରହିଛି ଯେଉଁ କଥାକୁ ନେଇକରି ଆପଣଙ୍କର ପଶ୍ଚାତାପ ଅଛି ଯେ ଏ କଥାଟି ନ କରିଥିଲେ ଭଲ ହେଇଥାନ୍ତା?
ନାଇଁ, ସେମିତି ତ କିଛି ଜୀବନରେ ଆସିନି ଘଟଣା।
ମନସ୍ତାପ ହେଇଛି କୋଉ କଥାକୁ ନେଇ?
ମନସ୍ତାପ ତ ଗୃହସ୍ଥ ଜୀବନରେ ନିଶ୍ଚିତ ଭାବରେ ହବ। ମନସ୍ତାପ ହବ ସତ, କିନ୍ତୁ ଅନୁତାପ କୋଉ ବିଷୟରେ କାହିଁ, ଯେହେତୁ କିଛି ଅପରାଧ ନଥିଲା ଜୀବନରେ। ଜଣେ ସଂସ୍କୃତ ଶିକ୍ଷକ ଦିନ 9ଟାରେ ଘରୁ ଖାଇକିରି ବାହାରି 9:45ରେ ଆସିକିରି ସ୍କୁଲରେ ହାଜର, ଯେହେତୁ ରେଜିଷ୍ଟର ଅଛି ଦସ୍ତଖତ କରିବ, ପ୍ରାର୍ଥନା କ୍ଲାସରେ, ପ୍ରେୟାର କ୍ଲାସରେ ନିଶ୍ଚିତ ଆଟେଣ୍ଡ କରିବ ଏବଂ 4ଟାରେ ଛୁଟି ହେବ, ତାପରେ ଘରକୁ ଯିବ। ଫେରେ ଘର ସଂସାର ଯେହେତୁ କରିଛୁ, ପରିବାପତ୍ର, ପନିପରିବା, ଡାଲି, ଲୁଣ କିଣିକି ନେଲେ ଖାଇବାକୁ ପଡ଼ିବ। ମୋ ଜୀବନରେ ମୁଁ ଏକ୍ସଟ୍ରା ରୋଜଗାର କରିନି, ଅର୍ଥାତ୍ ମୁଁ ଟ୍ୟୁସନ୍ କରିନି। ଟ୍ୟୁସନ୍ କରିବାକୁ ମୋତେ ସମୟ ନଥାଏ। ଯେଣୁ ମୁଁ ଓଡ଼ିଶାର ଜଣେ ପ୍ରବକ୍ତା ଥିଲି, ବିଭିନ୍ନ ଧର୍ମ ବିଷୟରେ ମୁଁ ଆଲୋଚନା କରି ଯାଉଥିଲି। ବହୁତ ଦେବତା ପ୍ରତିଷ୍ଠା କରିଛି, ବହୁତ ମନ୍ଦିର ପ୍ରତିଷ୍ଠା କରିଛି, ଏତିକି ଯଜ୍ଞ କରିଛି ତାର ସୀମା ନାହିଁ, ତାର ଅଗଣତି। ଆଉ ତେଣୁ ଏଇଥିରେ ମୋତେ ସମୟ ଅଣ୍ଟେନି। ତେଣୁ ମୁଁ ଟ୍ୟୁସନ୍ କରିକି ଟଙ୍କା ରୋଜଗାର ମୋ ଜୀବନରେ କରିନି। ଆଉ ଯେତେ ଜାଗାରେ ମୁଁ ଶିକ୍ଷକତା କରିଛି, ସେଇଠି ପିଲାମାନେ ବହୁତ ଭଲ ପାଠ ପଢ଼ିଛନ୍ତି, ଭଲ ରେଜଲ୍ଟ ମଧ୍ୟ କରିଛନ୍ତି।
ଆଜ୍ଞା, ଏଇ ଯେଉଁ କୌଳିକ ବୃତ୍ତିଟିକୁ ଆପଣ ଏବେ ବି ଜାରି ରଖିଛନ୍ତି ଏବଂ ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ବୃତ୍ତି ସହିତ ଏଇ ଯେଉଁ ମାନେ କୂଳର ଯେଉଁ ଶିକ୍ଷାଟି ରହିଛି ତାକୁ ଆପଣ ଆଗେଇ ନେଇ ଚାଲିବେ। କିନ୍ତୁ ଏ ଶିକ୍ଷାରୁ କିଛି ଅଂଶ ଆପଣଙ୍କ ପିଲାମାନେ ଶିଖିଛନ୍ତି, ଦରକାର ପଡ଼ିଲେ କିଛି କରିପାରିବେ, ସେ ପ୍ରକାର ପରିସ୍ଥିତି ଆପଣ ଶିଖେଇଛନ୍ତି ସେମିତି?
ନାଇଁ, ଦେଖନ୍ତୁ, ମୋ ପିତାଙ୍କର ଯାହା ମେଣ୍ଟାଲିଟି ଥିଲା ସେତେବେଳ କାଳର, ଆପଣ ପଳାନ୍ତୁ 72-73 ବର୍ଷ ବୟସ ହେଲେ ମୋତେ, ଆପଣ ସେଇ ପିଲାଦିନକୁ ପଳାନ୍ତୁ, 8 ବର୍ଷ ବୟସକୁ। ମୋତେ ଯେତେବେଳେ 7-8 ବର୍ଷ, 10 ବର୍ଷ, 10 ବର୍ଷ ଯେତେବେଳେ ହେଇଥିଲା ସେତେବେଳକୁ ଆପଣ ପଳାନ୍ତୁ। ସେତେବେଳେ ଶିକ୍ଷା ଉପରେ ସରକାର ମାନେ ଏତେ ଜୋର ଦେଉନଥିଲେ। ବର୍ତ୍ତମାନ ଶିକ୍ଷା ଉପରେ ଏତେ ଜୋର ଦେଇକରି ମଧ୍ୟ ଶିକ୍ଷା ପଛରେ ପଡ଼ିଛି।
ସେତେବେଳେ ଶିକ୍ଷା ଉପରେ ଏତେ ଜୋର ନଥିଲା। ସେ ୟୁପି ସ୍କୁଲ ଥିଲା, ହାଇସ୍କୁଲକୁ 20 କିଲୋମିଟରରେ ଗୋଟେ ଗୋଟେ ଥାଏ। ଆମର ସେତେବେଳେ ଖୋର୍ଦ୍ଧାରେ କେବଳ ଗୋଟେ ହାଇସ୍କୁଲ ଥିଲା, ନୟାଗଡ଼ରେ ହାଇସ୍କୁଲ ନଥିଲା। ନୟାଗଡ଼ର ପିଲା ଚାଲି ଚାଲିକିରି ଖୋର୍ଦ୍ଧା ଯାଉଥିଲେ ପାଠ ପଢ଼ି, ଗାଡ଼ି ମଟର ନଥିଲା। ଅନୁମାନ କରନ୍ତୁ କେତେ କଷ୍ଟରେ ପାଠ ପଢ଼ୁଥିଲେ ଲୋକ।
ଆଜିକା ସମୟ ହେଇଥିଲେ କ'ଣ ଲାଜ କରିଥାନ୍ତେ ପିଲାମାନେ ଯେ ବାପା କହୁଛନ୍ତି ଧୋତି ପିନ୍ଧିକିରି ଯାଅ ମନ୍ଦିରରେ ପୂଜା କରିବା ପାଇଁ, କି କିଛି ଏଇ ପ୍ରକାର କିଛି ହେଇଥାନ୍ତା?
ନାଇଁ, କିଛି ନାହିଁ। କିନ୍ତୁ ମୁଁ କ'ଣ କଲି ନା, ମୁଁ ଦେଖିଲି ଯେ ୟା ମୁଁ ଆଗକୁ ଦେଖିଲି, ମୁଁ ଆଗକୁ ଆଉ 20-30 ବର୍ଷ ଆଗକୁ ଦେଖିଲି ବୋଲି ଦେଖିଲି ଯେ ସମାଜ ବର୍ତ୍ତମାନ କୋଉ ଆଡ଼କୁ ଯାଉଛି। ତଦନୁସାରେ ଯଦି ପିଲାମାନଙ୍କୁ ଶିକ୍ଷା ନ ଦିଆଯିବ, ତେବେ ଏମାନେ ମନ୍ଦିରକୁ ଧାଇଁକିରି ଯାଇକିରି ଚନ୍ଦନ ଏବଂ ସିନ୍ଦୁର ଲୋକମାନଙ୍କ ମୁଣ୍ଡକୁ ପକେଇକିରି ଏଇ ଯେଉଁ 5 ଟଙ୍କା 10 ଟଙ୍କା ଦୈନନ୍ଦିନ ମିଳୁଛି, ତାପରେ ଏମାନେ ଶ୍ରୀମନ୍ଦିରର ବା ଲିଙ୍ଗରାଜ ମନ୍ଦିର ପୂଜକ ହେଇପାରିବେନି। ଏମାନେ ଏଇ ଛୋଟକାଠିଆ ମନ୍ଦିର ପୂଜକ ହେବେ। ଏଇ ମନ୍ଦିର ଯେଉଁମାନେ ସେବକ ଅଛନ୍ତି, ସେମାନେ ଆଇଏଏସ୍ ଅଫିସର ହେବା ଦରକାର ନାହିଁ। ସେମାନେ ଅଟୋମେଟିକାଲି ମା ପେଟରୁ ଆଇଏଏସ୍ ଅଫିସର ହେଇକି ଜନ୍ମ ହେଇଯାଇଛନ୍ତି। ବଡ଼ ଜଗନ୍ନାଥ ମନ୍ଦିର ତ ଯେଉଁମାନେ ସେବକ ହେଇଛନ୍ତି, ସେମାନେ ପିଲାଦିନୁ ମା ପେଟରୁ ଯେଉଁଦିନ ଭୁଇଁକି ପଡ଼ିଲେ ସେଇଦିନ ଆଇପିଏସ୍, ଆଇଏଏସ୍।
ବହୁତ ପଇସା।
ସେମାନଙ୍କ ପାଖରେ ଆଇଏଏସ୍, ଆଇପିଏସ୍ ତାଙ୍କୁ କ'ଣ କରିବ? ସେମାନଙ୍କର ପୁରୀ ସି ବିଚ୍ରେ ମନ୍ଦିରର ସେବକମାନେ ଯେଉଁ ହୋଟେଲ କରିଛନ୍ତି, ଜଣଙ୍କର ଗୋଟେ ଯୋଡ଼େ ଲେଖେ ହୋଟେଲ।
ଆଚ୍ଛା, ତେଣୁକରି ସେ କଥା ଯଦି ହେଇପାରିବନି, ତାହେଲେ ଅସୁବିଧାରେ କାହିଁ ବଞ୍ଚିବ? ପାଠ ସାଠ ପଢିକିରି ଯୁଗୋପଯୋଗୀ ହୁଅ।
ଯୁଗୋପଯୋଗୀ ହୁଅ ଭାବରେ ମୁଁ ତେଣୁକୁ ଜଣକୁ ଇଞ୍ଜିନିୟରିଂ କଲି, ଆଉ ଜଣକୁ ଗ୍ରାଜୁଏସନ କମ୍ପ୍ଲିଟ୍ କରେଇଲି। ସେମାନେ ତଦନୁସାରେ ବି ଚାକିରି ମିଳିଲାନି, କିନ୍ତୁ ସେମାନେ ଫେରେ ନିଜେ ପରୀକ୍ଷା ଦେଇକିରି ଜଣେ ଇଞ୍ଜିନିୟର ହେଇଗଲା, ଆଉ ଜଣେ
ଆପଣଙ୍କ ଜୀବନର ଖୁସିର ମୁହୂର୍ତ୍ତ କ'ଣ?
ମୋ ଜୀବନରେ ଖୁସି ବୋଲିକିରି ସବୁ ମୁହୂର୍ତ୍ତଟା ମୋ ଜୀବନରେ ଖୁସି। ଖୁସିଟା କିଣା ଜିନିଷ ନୁହଁ, ଖୁସିଟା ହେଉଛି ଗୋଟେ ଭିତରେ ତିଆରି ଜିନିଷ। ତମ ଘରେ, ତମ ପାଖରେ ସବୁ ଥାଇକିରି ମଧ୍ୟ ଲୋକଙ୍କ ମୁହଁରେ ହସ ନାହିଁ। ମୁଁ ଗୋଟେ କଥା କହିବି, ନିଛକୁ ସତ୍ୟ କଥା। ମୁଁ ଫରେଷ୍ଟ ପାର୍କରେ 14 ବର୍ଷ ବୁଲିଛି। ଯେହେତୁ ମୁଁ ରହିଥାଏ ଫରେଷ୍ଟ ପାର୍କରେ, ମୁଁ ଥାଏ ଫରେଷ୍ଟ ପାର୍କରେ, ମୁଁ ଥିଲି। ତେଣୁ ମୁଁ 14 ବର୍ଷ ସକାଳ 6ଟାରେ ମୋତେ ସମସ୍ତେ ଦେଖିବେ, ମୁଁ ଥିବି, ବୁଲୁଥିବି ପାର୍କରେ। ସେ ଭିତରେ ବର୍ତ୍ତମାନ ଯାହାକୁ ବଡ଼ ଲୋକ କହୁଛନ୍ତି, ସେମାନେ ସବୁ ବୁଲନ୍ତି। ମନ୍ତ୍ରୀ, ଏମଏଲଏ, ଆଇପିଏସ୍, କମିଶନର ସବୁ ସମସ୍ତେ ବୁଲନ୍ତି। କିଏ ଭଲ ସ୍ୱାସ୍ଥ୍ୟ ହେବା ପାଇଁ ବୁଲେ ତ କିଏ ରୋଗୀ ହେଇଛି ସୁସ୍ଥ ହେବା ପାଇଁ ବୁଲେ। ଦୁଇଟା ମେଣ୍ଟାଲିଟି। କିଏ ସୁସ୍ଥ ଆହୁରି ଭଲ ଡଉଲ ଡାଉଲ ଦେଖାଯିବା ପାଇଁ ବୁଲେ, କିଏ ରୋଗୀ ତ ସୁସ୍ଥ ହେବା ପାଇଁ ବୁଲେ ଡାକ୍ତର ପରାମର୍ଶ କ୍ରମେ। ମୁଁ ସେଇ ଭିତରେ ବୁଲେ।
ଆପଣ ତାଙ୍କୁ ଦେଖିବା ପାଇଁ ବୁଲନ୍ତି?
ନାଇଁ, ମୁଁ ବୁଲେ, ହଁ, ମୁଁ ଦେଖେ। ସେଇ ଭିତରେ କେତେ ଜଣ ପଦସ୍ଥ କମିଶନର ଆଉ ସଚିବ ସେମାନେ ବୁଲନ୍ତି। ଗୁଡ଼ିଏ ଉପରସ୍ତରର ଲୋକ ଅଛନ୍ତି ଯେଉଁମାନେ ସେ ଭାବନ୍ତି ଯେ ଆମର ଗୋଟେ କ୍ୟାଡର ଭିନ୍ନେ, ଏଇ ଲୋକ ଗୁଡ଼ାକ ହେଉଛନ୍ତି ଭିନ୍ନେ କ୍ୟାଡରର ଲୋକ। ଏଇଟା ମହା ନିରାଟ ସତ୍ୟ କଥା। ମାନବବାଦୀ ମାନବ ସ୍ନେହୀ ନୁହନ୍ତି। ସେମାନେ ଜାଣନ୍ତିନି ଯେ ଏଇ ପଦବୀରୁ ଆମେ ଯଦି ନ ଓହ୍ଲେଇ ଯିବୁ, ତାର ଦିନ ଆମ ଜନସାଧାରଣ ଭିତରେ ଚଳିବୁ। ମୁଁ ଗୋଟେ ଆଇପିଏସ୍ କଥା କହୁଛି ଏଇ ଭୁବନେଶ୍ୱରରେ, ସିଏ କାହାକୁ ଘରକୁ ଆଲାଉ କରେନି। ମୁଁ ତାଙ୍କ ଘରକୁ, ମୋତେ ଥରେ ସିଏ ଡାକିଥିଲେ ତାଙ୍କର ବାସ୍ତୁ ଦେଖିବା ପାଇଁ। ଘରକୁ କାହାକୁ ଆଲାଉ ନାହିଁ, କେହି ଯାଆନ୍ତିନି, କାଳେ ତାଙ୍କର କ'ଣ କଥା କହିଦେବେ, କ'ଣ ହେଇଯିବେ। ସେ ନିଜକୁ ନିଜେ ଏତେ ଇଗୋ ଯେ ସେ ନିଜକୁ ନିଜେ ଗୋଟେ ପୃଥକବାଦୀ ରୂପେ ସେ ଭାବନ୍ତି। କ୍ୟାଡର, ଆମେ ଗୋଟେ କ୍ୟାଡରର ମଣିଷ, ଏମାନେ ଗୋଟେ କ୍ୟାଡରର ମଣିଷ।
ନିଜକୁ ଗୋଟେ ଅନ୍ୟ ପ୍ରକାର
ଅନ୍ୟ ପ୍ରକାର ଭିତରେ ଭାବନ୍ତି। ହଁ, ଏଗୁଡ଼ାକ।
ଆପଣ ବାସ୍ତୁ ବି ଦେଖିବାକୁ ଯାଆନ୍ତି?
ହଁ। ତେଣୁକରି ହଁ, ମୋର ଜ୍ଞାନ ଥିଲା, ଅଛି ଏବେ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଉପରେ ଅଧ୍ୟୟନ କରିଛନ୍ତି, ମାଙ୍କର ଉପାସନା କରୁଛନ୍ତି।
କରନ୍ତି, ବେଦ, କର୍ମକାଣ୍ଡ, ଉପନିଷଦ।
ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣ ବାହାର ଲୋକଙ୍କର ତ ଜାତକ ଦେଖୁଛନ୍ତି, ଆପଣ ନିଜ ଜାତକ, ନିଜ ପରିବାର ଲୋକଙ୍କର ଜାତକ ଦେଖିଛନ୍ତି?
ମୁଁ ଆମର ନିଜ ପରିବାର ଜାତକ ଦେଖେ, ମୋର ଜାତକ ବି ଦେଖେ। ଆଉ ମୋଠୁ ଯେଉଁମାନେ ଅଧିକ ଭଲ ଜାଣନ୍ତି ତାଙ୍କୁ ପଚାରେ ଯେ ଏଇଟା ଏମିତି ହବ କେମିତି, ଏମିତି ବି ପଚାରେ। କାହିଁକି
ଆପଣ କ'ଣ ଆଗରୁ ଆଗୁଆ ଦେଖିକିରି ନିଜର ଭଲ ମନ୍ଦ ବି ଜାଣିପାରନ୍ତି? ବହୁତ ସମୟରେ ଜ୍ୟୋତିଷ ଯେଉଁମାନେ ଶାସ୍ତ୍ରୀ ତାଙ୍କୁ ଏ ପ୍ରଶ୍ନ ପଚରାଯାଏ ଯେ ଯଦି ସମସ୍ତଙ୍କର ଭଲ ମନ୍ଦ କହିଦେଉଛନ୍ତି, ନିଜ ଭଲ ମନ୍ଦ କାହିଁ ଠିକ ରଖି?
ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତିନିଟାକ ଜ୍ୟୋତିଷରୁ ଜାଣି ହବ। ଫଳିତ ଜ୍ୟୋତିଷ ଏବଂ ଗଣିତ ଜ୍ୟୋତିଷ ଦୁଇ ପ୍ରକାର ଜ୍ୟୋତିଷ। ଜ୍ୟୋତିଷ ବିଦ୍ୟା ମିଛ ନୁହେଁ। ଜ୍ୟୋତିଷରୁ ଆମେ କିଛି କଥା ଜାଣୁ। ଆମ ଗଣନାର, ଆମ ଅବଗଣନାରେ କିଛି ଯଦି ଭୁଲ ହୁଏ, ତାହା ଭୁଲ ହେଇପାରେ।
ଆଚ୍ଛା, ମୁଁ ପ୍ରାୟ ଶେଷରେ ପହଞ୍ଚିଗଲିଣି, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ବି ଚାହିଁବି। ଜୀବନରେ ତ ଅନେକ କଥା କରିସାରିଲେଣି, ଆଉ କ'ଣ କରିବାକୁ ବାକି ଅଛି ଯଦି ଆମ ଦର୍ଶକଙ୍କ ଆଗରେ କହିପାରିବେ? ନହେଲେ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ପୂର୍ଣ୍ଣ ହେଲା ପରେ ହିଁ ଲୋକଙ୍କୁ ଜଣେଇବେ, ତାହେଲେ ଅଲଗା କଥା, ନହେଲେ ଯଦି କହିହେବ ତାହେଲେ କୁହନ୍ତୁ।
ନାଇଁ, ଦେଖନ୍ତୁ, ଜୀବନର ଅନ୍ତିମ ସୋପାନରେ ମୁଁ ପହଞ୍ଚି ସାରିଲିଣି ବୋଲି କହିବି। କାହିଁକିନା ଯେଉଁ ବାୟୁ ଟିକକ, ଯେଉଁ ପବନ ଟିକକ ଆମେ ଶୁଙ୍ଘୁଛେ ତାହା ବି ଶୁଦ୍ଧ ନୁହଁ, ଯେଉଁ ଖାଦ୍ୟ ଖାଉଛେ ତାହା ବି ଶୁଦ୍ଧ ନୁହଁ, ଯେଉଁ ପନିପରିବା ଖାଉଛେ ତାହା ବି ଶୁଦ୍ଧ ନୁହଁ। ବିଭିନ୍ନ ପ୍ରକାର କେମିକାଲ, ଜୈବିକ ସାର ଦିଆହେଉଛି। ତେଣୁ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆମକୁ ବି ଦିଅଣ୍ଡା ହବ ରୋଗ ହେଇଛି। ଆମେ କେବଳ ଏଇ ବଟିକା ବଟିକା ଗିଳିକିରି ବଞ୍ଚିଛୁ। ତେଣୁ ଆମ ଜୀବନଟା ସଦାବେଳେ ହେଉଛି ଅସ୍ଥିର। ଧନ, ଜୀବନ, ଯୌବନ କାହାର ଚିର ନୁହେଁ, ଅଚିର, ଅସ୍ଥିର। ତେଣୁ ମୁଁ ଲୋକମାନଙ୍କୁ ଏତିକି ସନ୍ଦେଶ ଦେବି ଯେ ଆପଣ ଜୀବନରେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ନିଜେ ସୁଖରେ ରୁହନ୍ତୁ, ଅନ୍ୟମାନଙ୍କୁ ସୁଖରେ ରହିବା ପାଇଁ ନିଜେ ନିଜର ପ୍ରୟାସ ଜାରି ରଖନ୍ତୁ। ଏହା ହେଲେ ଆମ ଘର ସୁନ୍ଦର, ଆମ ପରିବେଶ ସୁନ୍ଦର ହେଲେ ଆମେ ଶାନ୍ତିରେ ବାହାରେ ପାଦ ଥୋଇ ଥୋଇ ରାସ୍ତାରେ ଯିବା। ଯଦି ପରିବେଶ ଭଲ ନ ରହିବ, ତେବେ ଆମେ କାହା ଉପରେ ପାଦ ଥୋଇକିରି କାହା ସହିତ ଖୁସି ଚଳିବା? ଅନ୍ୟ ଜଣେ ହସିଲେ, ଆମେ ହସିଲେ ଯଦି ଅନ୍ୟ ଜଣେ ହସୁନି, ତେବେ ସେ ହସରେ କ'ଣ ମଧୁରତା ଥାଏ କି? ମୁଁ ଏତିକି କେବଳ ଚାହେଁ।
ଖୁବ୍ ସୁନ୍ଦର କଥା ଆପଣ କହିଲେ। ଆମ ଦର୍ଶକମାନେ ମଧ୍ୟ ଆଜି ବେଶ ଖୁସି ହେଇଥିବେ ଯେ ଯେଉଁ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କ ଠାରୁ ଆପଣ ଧର୍ମର କଥା ଶୁଣିଥିଲେ, ତାଙ୍କର ସାମାଜିକ ଜୀବନ ବିଷୟରେ ବି ଆପଣ ଜାଣିଲେ, ତାଙ୍କର ପାରିବାରିକ ଜୀବନ ବିଷୟରେ ବି ଜାଣିଲେ ଏବଂ ସିଏ କେବେଠୁ କାହା ଦ୍ୱାରା ଅନୁପ୍ରାଣିତ ହୋଇ ଏ ପ୍ରକାର ଜୀବନକୁ ବାଛିଛନ୍ତି ସେ କଥା ମଧ୍ୟ କହିଲେ। ଭାବୁଛି ଯେ ଭିନ୍ନ ଭିନ୍ନ ମଣିଷଙ୍କର ଭିନ୍ନ ଭିନ୍ନ କାହାଣୀ ଯେତେବେଳେ ଆପଣ ଶୁଣୁଛନ୍ତି, ସେଥିରୁ ସବୁ କାହାଣୀରୁ କିଛି ନା କିଛି ପ୍ରେରଣା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିବ। ସେ ପ୍ରେରଣାରେ ଆପଣ ମଧ୍ୟ ପ୍ରଭାବିତ ହେଉଥିବେ ନିଶ୍ଚିନ୍ତ ଭାବରେ ତାଙ୍କ କାହାଣୀ ଶୁଣିକିରି। ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ସାର୍ଙ୍କର କିଛି ଦିଗ ଜାଣିଥିଲି, କିନ୍ତୁ ଆହୁରି ଅନେକ ନୂଆ କଥା ଆଜି ଜାଣିବାକୁ ପାଇଲି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ମୋର ଏଇ ଛୋଟିଆ ପ୍ଲାଟଫର୍ମକୁ ଆପଣ ଆସିଲେ ଏବଂ ନିଜର କଥା ରଖିଲେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଜିର କାହାଣୀ ଅନୁଭୂତିକୁ ଏଇଠି ରଖିବା। ପୁଣି ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ ଆଗାମୀ ଅଧ୍ୟାୟରେ ଆମେ ଭେଟ ହେବା, ଆଲୋଚନା କରିବା, ତାଙ୍କ ଜୀବନର କାହାଣୀକୁ ମଧ୍ୟ ଜାଣିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।
କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।